ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ ଯେ ଜଣେ ଶିକ୍ଷାବିତ୍, ପିଲାମାନଙ୍କୁ ପାଠ ପଢ଼ାନ୍ତି, ପିଲାମାନଙ୍କର ହାତ ଧରି ଆଗକୁ ବଢ଼ାନ୍ତି, ତା ସହିତ ନିଜ ଭିତରେ ଥିବା କବିତାର ଗୁଣକୁ ମଧ୍ୟ ବହି ମାଧ୍ୟମରେ ପ୍ରକାଶ କରିଛନ୍ତି ଏବଂ ତାଙ୍କ ଗୀତିକାର ଗୁଣ ମାଧ୍ୟମରେ ଅନେକ ଗୁଡ଼ିଏ ଗୀତ ଲୋକାଭିମୁଖୀ ହୋଇପାରିଛି।
ତ ପିଲାମାନଙ୍କୁ କେମିତି ପଢ଼ାନ୍ତି? ପଢ଼େଇଲା ଭଳିଆ ପଢ଼ାନ୍ତି, କବିତା ଆକାରରେ ପଢ଼ାନ୍ତି ନା ଗୀତ ଆକାରରେ ପଢ଼ାନ୍ତି, ସେଇଟା ବି ଆମେ ଜାଣିବା।
ଲେକ୍ଚରସିପ୍ କରୁଛନ୍ତି ଯେତେବେଳେ, ସେତେବେଳେ ନିହାତି ଭାବରେ ପିଲାମାନଙ୍କର ଏଇ ଯେଉଁ ମନ ଭିତରେ ଥିବା କଥାକୁ ମଧ୍ୟ ତାଙ୍କ କବିତା ମାଧ୍ୟମରେ ସେ କ'ଣ ଆଣନ୍ତି କି, ତାଙ୍କ ଗଳ୍ପ ମାଧ୍ୟମରେ ସେଗୁଡ଼ିକ କ'ଣ ଆପେ ଆପେ ପଳେଇ ଆସେ କି, ଏ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କରି ପାଖରୁ ଜାଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ଶିକ୍ଷାବିତ୍, କବି, ଗାଳ୍ପିକ, ସବୁ ଗୁଣରେ ସମ୍ପନ୍ନ ଶ୍ରୀ ନିଧି ସାହୁ ମହୋଦୟ।
ନିଧି ସାହୁ, ନମସ୍କାର।
ନମସ୍କାର ସାର୍।
ନମସ୍କାର ଆପଣ।
ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଦେହ ଭଲ ନାହିଁ କି କାଶୁଛନ୍ତି ଆପଣ ଟିକେ?
ନାଇଁ, କଫ ଟିକେ ରହେ ଆଉ
ଓକେ।
ସାର୍, ଆପଣ ଏତେ ଜିନିଷ କରୁଛନ୍ତି, ଏତେ ଜିନିଷ ହଉ ହଉ ହେଇଗଲା ନା ଆପଣଙ୍କର ଇଚ୍ଛା ଥିଲା
ଶୀତ ଦିନ।
ଚାଲିବା ସଗଟା ହାତ ମାରିବା ପିଲାଦିନରୁ ଆଦତ ଅଛି।
ନା ଗୋଟେରେ ସାଟିସ୍ଫାଏଡ ନଥିଲେ?
ନାଇଁ, ମୁଁ ସମୟ ଟିକେ ନଷ୍ଟ କରିବାକୁ ଚାହେଁନି। ଆଉ ସମୟ ସେଇଟା ମହାତ୍ମା ଗାନ୍ଧୀଙ୍କଠୁ ଶିଖିଥିଲି ଆଉ ପଢ଼ିଥିଲି, ଆଉ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ବେଶୀ। ସମୟର ଯେତେବେଳେ ଯେଉଁଠି ଯାହା ବସୁଛି, ମୁଁ ମୋ ଝିଅ ଏବେ ପଢ଼ୁଛି, 10th ପରୀକ୍ଷା, ବୋର୍ଡ଼ ପରୀକ୍ଷା ଦେବ। ମୁଁ ତାକୁ କହେ, ଯଦି ଭଲ ଲାଗୁନି ଫିଜିକ୍ସଟା ତାହେଲେ କେମିଷ୍ଟ୍ରି ପଢ଼, କେମିଷ୍ଟ୍ରି ଯଦି ଭଲ ଲାଗୁନି ତାହେଲେ ବାୟୋ ପଢ଼, ଯଦି ସେଗୁଡ଼ିକ କିଛି ଭଲ ଲାଗୁନି SST ପଢ଼, କିନ୍ତୁ ସେଇ ପଢ଼ା ଭିତରେ ହିଁ ରୁହ। ଆଉ ଯଦି ପଢ଼ା ଭିତରୁ ଯଦି ହଟି ଯାଉଛ ତାହେଲେ ଟିକେ ଖେଳ କୁଦ ନାଚ ଗୀତ ଯାହା କରିବାର ଇଚ୍ଛା କର, କିନ୍ତୁ ସମୟଟାକୁ ତୁମେ ଯଦି କାଟି ଦେଇକି ମାନେ ଅଲଗା ଗପିବ।
ଆଚ୍ଛା,
ମାନେ ଯୋଉ କୁହନ୍ତି ନା ପ୍ରଡକ୍ଟିଭ ହବା ଦରକାର ଇଚ୍ ଆଣ୍ଡ ଏଭ୍ରି ସମୟ।
ହଁ, ମୋର ସେଇଟା ଗୋଟେ କ୍ରିଏଟିଭିଟି, ଆଉ ଗୋଟେ କ୍ରିଏଟିଭିଟା ଗୁଣ।
ଓକେ।
ଆପଣ ଗୋଟେ କିଛି କରନ୍ତୁ, ତାପରେ ଲୋକଙ୍କ ପାଖକୁ ଆସିଲେ ସିଏ ଭଲ ମନ୍ଦ ବାଛିବେ, ଏଇଟା କେତେ ଦୂର ପର୍ଯ୍ୟନ୍ତ ଏଇଟା ଭଲ, ଏଇଟା ଖରାପ ବା ଠିକ୍ କି ଭୁଲ। ତେଣୁ ସେ ଅନୁଯାୟୀ କାମ ଚାଲିଛି। ଧୀରେ ଧୀରେ ଲେଖୁଥିଲି, ଲେଖିବାରୁ
ନିଧି ସାର୍, ଆକ୍ଚୁଆଲି ନିଧି ଆପଣଙ୍କ ନାଁ ନା କିଛି ରହିଯାଇଛି, ଉହ୍ୟ କରିଦେଇଛନ୍ତି କିଛି ନାଁରୁ?
ଆକ୍ଚୁଆଲି ଜ୍ଞାନନିଧି ସେଇଟା ବାପା କହିଥିଲେ ଇଏ କରିବା ପାଇଁ, ଭାଇକି ଲେଖିବା ପାଇଁ, ଭାଇ ସେଇଠୁ ନିଧି ସାହୁ ଲେଖିଦେଇଥିଲେ, ସେଇଟା ଚାଲିଛି।
ହଁ।
ଆଉ ଜ୍ଞାନନିଧି ନାଇଁ, ତାପରେ
ଆପଣ ପରେ ଚେଞ୍ଜ କଲେନି? ନିଧି, ନିଧି ଲୋକ ନାଁଟା ଲାଗୁଛି ଯଦି ଛୁଆମାନଙ୍କ ନାଁ, ନିଧି ମଉସା ଯେମିତି ଆମେ ସବୁ ଟ୍ରାଏ।
ହଁ ସେ ଆଜ୍ଞା, ସେ ଗାଁରେ ଗୋଟେ ପିଲା ଥିଲା, ତା ନାଁ ଧଡ଼ିଆ, ମୋତେ ଡାକନ୍ତି ନିଧିଆ।
ଆଚ୍ଛା, ଗାଁ କୋଉଠି?
ଗାଁ ହେଉଛି ଆମର ବାଲିପାଟଣା ବ୍ଲକ ସରାଟା ଗ୍ରାମ, ଚଣାହାଟା ପୋଷ୍ଟ ଅଫିସ୍। ସେ ଧଡ଼ ସାହୁ, ନିଧି ସାହୁ, ତାର ରୋଲ୍ ନମ୍ବର 1, ମୋ ରୋଲ୍ ନମ୍ବର 2।
ଆଚ୍ଛା,
ତେଣୁ ତାକୁ ଧଡ଼ିଆ ନିଧିଆ ଡାକନ୍ତି। ସେ ତ ପାଠ ପଢ଼ିଲାନି, ରହିଗଲା। ତେଣୁ ସେ ନିଧି ନିଧି ରହିଯାଇଛି। ଆଉ ମୁଁ ଆଉ ସେ ବିଷୟରେ ଆଉ ଧ୍ୟାନ ଦେଇନି। କେତେ କିଏ ଚିଡ଼ାନ୍ତି, ପରିହାସ କରନ୍ତି।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଆଉ ଗୋଟେ ଭଉଣୀ।
ଏବେ ତମର ଦେହ ଭଲ ନାହିଁ?
ମାନେ ଆପଣ ମଝିଆ ନା ବଡ଼?
ଘର ଇତିହାସ ଟିକେ ଅଲଗା, ଆଉ ତଥାପି ଆମେ ଦୁଇ ଭାଇ ବର୍ତ୍ତମାନ ଅଛୁ। ବଡ଼ ଭଉଣୀ ମ୍ୟାରେଜ୍ କରିସାରିଛନ୍ତି, ବଡ଼ ଭାଇ ସେପାରେଟ୍ ଅଛନ୍ତି।
ଓକେ, ସୋ ପିଲାଦିନଟି କେମିତି ଥିଲା ଆପଣଙ୍କର?
ଆଉ ସଂଘର୍ଷମୟ ଟିକେ,
କାହିଁକି?
ମାନେ ପାଠପଢ଼ା ପ୍ରତି 10th ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ ଭାଇ ସେପାରେଟ୍ ହେଇଯାଇଥିଲେ। ସେପାରେଟ୍ ହେବା ପରେ ଟିକେ ବାପାଙ୍କ ପାଖରେ ମୁଁ ଥିଲି। ତେଣୁ ବାପା ବୃଦ୍ଧାବସ୍ଥାରେ ଯେତିକି ରୋଜଗାର କରୁଥିଲେ, ପଢ଼ିଛି, ସିଏ ମୋତେ ହେଲ୍ପ କରିଛନ୍ତି, କିନ୍ତୁ ମୁଁ ମୋର ଷ୍ଟ୍ରଗଲ୍ ଲାଇଫରେ ପୁରା ପୁରା ଷ୍ଟ୍ରଗଲ୍, ସଂଘର୍ଷମୟ ଜୀବନ।
ମାନେ ଟ୍ୟୁସନ କରିକି ଆପଣ କରୁଥିଲେ ନା କେମିତି କ'ଣ?
ମୁଁ +2 ପରେ ପରେ ଜଣଙ୍କ ଘରେ ରହିଥିଲି, ମଉସା ହେବେ, ବ୍ରିଟ୍ କଲୋନୀରେ ରହୁଛନ୍ତି। କିଛି ଦିନ ରହିକି ପଢ଼ାପଢ଼ି କରିଥିଲି ମେଡ଼ିକାଲ ପାଇଁ, କିନ୍ତୁ ମେଡ଼ିକାଲରେ 4-5 ନମ୍ବର ସକାଶୁ ପାଇଲିନି। ତା ଆଜ୍ଞା, ତେଣୁ ମ୍ୟାଥ୍ ବାୟୋ ଥିଲା।
ଇଚ୍ଛା ଥିଲା ଡକ୍ଟର ହେବା ପାଇଁ? ଇଚ୍ଛା ଥିଲା?
ତାପରେ ଯେତେବେଳେ ଦେଖିଛି ମାନେ ମୋର ସିଲେକ୍ସନ୍ ହେଇନି SCB medical କଲେଜରେ ଯାଇକି, ସେଠି ଗୋଟେ ସେନ୍ସଲେସ୍ ଭଳିଆ ପଡ଼ିଯାଇଛି। ମୁଁ ଆଉ ଖାଇନି 2-3 ଦିନ ପର୍ଯ୍ୟନ୍ତ। କିନ୍ତୁ ତାପରେ ମୁଁ ଭେଟେନାରୀ 2-3 ଥର ପରୀକ୍ଷା ଦେଇଛି, ପାଇଛି, ଆମର OUT ଯେଉଁଟା ପରୀକ୍ଷା ହୁଏ, କିନ୍ତୁ ସେଥିରେ ମୋର ଇଣ୍ଟରେଷ୍ଟ ନଥିଲା।
ଆଚ୍ଛା,
ଆଉ ସେକେଣ୍ଡ ଟାଇମ୍ ବି ପରୀକ୍ଷା ଦେଇନି। ମୋର ଏଗୁଡ଼ିକ ହେଉଛି ଖରାପ ଗୁଣ କହିଲେ, କାରଣ OS ପରୀକ୍ଷା ଦେବାକୁ ଯାଇଛି, ବସିଥିବି, ଉଠିକି ପଳେଇ ଆସିବି। ଆଉ ବହୁତ ଇଣ୍ଟରଭ୍ୟୁ ଦେବାକୁ ଯାଇଛି।
ତାହେଲେ ଜିଦ୍ଦିଆ ଆପଣ?
ହଁ, ଜିଦି ମାନେ ଭଲ ଲାଗେନି, ମାନେ ଗୋଟେ ଥର
କ'ଣ ପାଇଁ ଆପଣ ପଳେଇ ଆସନ୍ତି?
ଭଲ ଲାଗେନି ନା ଆପଣ ବହୁତ ଜିଦଖୋର?
ନାଇଁ, ଜିଦ୍ ନୁହଁ, ମୁଁ ପଢ଼ିନି ତ ମୋତେ ତ ହେବନି। ଯେମିତି ଗୋଟେ ଥର OPSC ଦେଲି, ସେଥିରୁ ପ୍ରାୟ ମୋତେ ଆସିଲାନି ୱିଦାଉଟ୍ ପ୍ରିପାରେସନ୍। ତାର ସେକେଣ୍ଡ ଟାଇମ୍ ଦେଲି, ସିଲେକ୍ସନ୍ ହେଲି, ଫୋର୍ଥରେ ରହିଲି। ଥାର୍ଡ଼ ଟାଇମ୍ ଦେଲି, ମାନେ ସିଲେକ୍ସନ୍ ହେଲି। ତାପରେ ବହୁତ କରପସନ୍ ଭିତରେ ମାନେ ଜାଣିଲି, ତା ଭିତରେ ବହୁତ ରହସ୍ୟ ଅଛି। ତେଣୁ ସେଥିରେ ମୁଁ ଆଉ ପଶିପାରିବିନି, ଯେହେତୁ ଆମେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ବର୍ଗ, ତେଣୁ ଆମେ କିଛି ସେଥିରେ ଆଉ କରିପାରିବୁ ନାହିଁ। ତେଣୁ ଓହରି ଯାଇଥିଲି। ତାପରେ ଏଇଠି ଆମର କୌସ୍ତୁଭ ଇଞ୍ଜିନିୟରିଂ କଲେଜ,
ବର୍ତ୍ତମାନ ଲେକ୍ଚରସିପ୍ କରୁଛନ୍ତି କୋଉଠି?
କ'ଣ ପଢ଼ଉଛନ୍ତି ସାର୍?
ଫିଜିକ୍ସ।
ଫିଜିକ୍ସ ପଢ଼ଉଛନ୍ତି।
ଫିଜିକ୍ସ ପଢ଼ଉଛନ୍ତି। ଏଇ ଫିଜିକ୍ସର ଲେକ୍ଚରର କରୁଛନ୍ତି, ତା ଭିତରେ ସାହିତ୍ୟ ଗୁଣ କେମିତି କ'ଣ ଆସିଲା?
ସାହିତ୍ୟ ଆକ୍ଚୁଆଲି ମୁଁ ସେତେବେଳେ ଯଦି ବେଷ୍ଟ କ୍ୟାରିୟର ଦେଖାଯିବ, 10th ବୋର୍ଡ଼ରେ ମୋର ବେଷ୍ଟ ମାର୍କ ଥିଲା। ଆଉ ମୁଁ ଲେଖାଲେଖି ସେମିତି ଛୋଟ ଛୋଟ କୁନା କୁନି ମୁନା ମୁନି ଏମିତି କରେ, ଆଉ କ୍ଲାସ୍ରେ ସେମିତି ଗାଏ। ମୋ ସାଙ୍ଗରେ ଆଉ ଗୋଟେ ମୋ କ୍ଲାସମେଟ୍ ଅଛି, ସିଏ ବି ନାଇଁ, ଆଉ ଜଣେ ଝିଅଟେ, ସିଏ ଗାଏ।
ସେଇ ଧଡ଼ିଆ ଧଡ଼ିଆ? ଆଉ ଜଣେ ପିଲା।
ଆମେ ସେମିତି ଗାଉ ଖୁସିରେ, କିନ୍ତୁ ସେଇଟା ସେମିତି ସୁପ୍ତ ଅବସ୍ଥାରେ ହିଁ ଥିଲା। ସେ ତାକୁ କେହି ଜାଣନ୍ତିନି। ଏ ଗାଏ ଗାଏ, କିନ୍ତୁ ବହୁତ ଖେଳେ, ଲେଖେ, ଏସବୁ କରେ। ଖେଳ ପ୍ରତି ବହୁତ ଖେଳ ପ୍ରିୟ, ଆଉ ସବୁ କାମ କରେ, କିନ୍ତୁ ଆକୁ କେହି ଜାଣନ୍ତି ନାହିଁ। +2 ନିମାପଡ଼ା କଲେଜରେ ପଢ଼ିଲି। ନିମାପଡ଼ା କଲେଜରେ ପଢ଼ିଲା ପରେ ସେଇ ସମୟରେ +3 ଫାର୍ଷ୍ଟ ଇୟର୍ ଯେଉଁ ହେଇଛି, ଯେଉଁ ଫ୍ରଷ୍ଟ୍ରେସନ୍ ଯେଉଁ କହିଲି ମେଡ଼ିକାଲରେ ନ ପାଇଲା ପରେ।
ସେ ଫ୍ରଷ୍ଟ୍ରେସନ୍ ନା ପ୍ରେମର ଫ୍ରଷ୍ଟ୍ରେସନ୍?
ନାଇଁ, ସେତେବେଳେ ପ୍ରେମ ଫ୍ରେମ ଆମ ବେଳକୁ କିଛି ନଥିଲା କି ଆମେ କାହାକୁ କିଛି କରୁନଥିଲୁ।
କାହିଁକି? ଆଉ ପ୍ରେମ କରିନଥିଲେ ତାହେଲେ ପ୍ରେମ ବାଲା କବିତା ଗୀତ କେମିତି ଆପଣଙ୍କର କଲମ ମୁନରୁ ଆସିଲା?
ନାଇଁ, ମାନେ ପ୍ରେମ ନାଇଁ, ସେଇଟା ମୋ ମନକୁ, ମୋ ସେ ମନକୁ, ସେଇଟା ମନକୁ।
ଆଚ୍ଛା।
ତା ପରବର୍ତ୍ତୀ ସମୟରେ କିଛି ହେଇଛି, କିନ୍ତୁ +3 ନାଇଁ, ସେ ସମୟରେ ଆମେ କିଛି ଜାଣିନୁ।
ସେଇ ସମୟରେ କିଛି ହେଇନି।
ଓକେ।
ମନକୁ ମନ ନିଜକୁ ଭଲ ପାଇବାଟା, ସେଇଟା ମୁଁ ନିଜେ ପରବର୍ତ୍ତୀ ସମୟରେ ବି ଶିଖିଲି, ନିଜକୁ ବୁଝାଇଲି। କିନ୍ତୁ +3 ଫାର୍ଷ୍ଟ ଇୟର୍ରେ ଥରେ ଫିଜିକ୍ସ ଅନର୍ସ କ୍ଲାସ୍ ହେଉଛି, କେହି ଆସିନାହାନ୍ତି, ମୁଁ ବସିଛି, ଗୋଟେ ସାଙ୍ଗଟେ, ସେ ବର୍ଷାକୁ ଦେଖି ମୁଁ ଲେଖୁଛି, ଗୋଟେ ଲେଖୁଛି। ସେ ଗୋଟେ ସାଙ୍ଗଟେ ରଞ୍ଜନ ବୋଲି ଗୋଟେ ସାଙ୍ଗଟେ ପିପିଲିର।
ଆକ୍ଚୁଆଲି ପ୍ରକୃତିକୁ ପ୍ରେମ କଲେ ଲେଖା ବି ଆପେ ଆପେ ଆସିଯିବ।
ଆଜ୍ଞା, ମୁଁ ବସିଛି ତ ଏମିତି କାହିଁ ମନେ ପଡ଼ିଲା ଲେଖୁଛି। ସିଏ ଆସିକି ମୋ ଆଖି ବୁଜି ଦେଇକି କହିଲା, ଆଖିରେ କ'ଣ କରୁଛୁ କିରେ? ମୁଁ କହିଲି କେହି ଆସିନାହାନ୍ତି, ଏଠି ବସିଛି ତ ଆଉ ଟିକେ ଲେଖୁଛି। ନା, କ'ଣ ଲେଖୁଛୁ ଦେଖେଇଲୁ। ଆରେ ତୁ ତ ଭଲ ଲେଖୁଛୁ, ତ ଅଲଗା ପିଲାଙ୍କ ଠାରୁ ଯେମିତି ଲେଖୁ ସମଥିଙ୍ଗ ଡିଫରେଣ୍ଟ, ତ ଆଉ କିଛି ଲେଖିଲୁ, ତୁ କେତେଟା ଲେଖିପାରିବୁ? ମୁଁ କହିଲି ମୁଁ ଏମିତି ପୁରା ଲେଖିପାରିବି। ଏମିତି ଲେଖିଲି। ସେ କହିଲା, ଯେଉଁ ମୁଖୁଡ଼ା କହନ୍ତି, ସେଇଦିନ ମୁଁ 37ଟା ମୁଖୁଡ଼ା ବର୍ଷା ଉପରେ ଲେଖିଥିଲି
ବାহ!
ଆଚ୍ଛା।
ସେଦିନ, ସେ 17-18 ବର୍ଷ ବୟସରେ। ସେଇଟା କେହି କେହି ଜାଣନ୍ତିନି, ଏଗୁଡ଼ିକ କେହି କିଛି ଜାଣନ୍ତିନି।
ଆଜ୍ଞା। ତ ସେଗୁଡ଼ାକ କାହିଁକି ଆପଣଙ୍କ ବହିରେ ଆସିଲାନି?
ପରବର୍ତ୍ତୀ ବହିରେ କାହିଁ ଆପଣ ସାମିଲ କଲେନି?
ହଁ, ତା ଦେହରୁ କିଛି କିଛି କବିତାକୁ ନେଇକି ମୁଁ ଏ ଗୀତ କରିଛି। ତା ଦେହରେ ଅଛି ତୁମେ ଗଲା ପରେ। ସେଇଟା ତୁମେ ଗଲା ପରେ ଆକ୍ଚୁଆଲି ବାପା ଚାଲିଯିବା ପରେ ସେ ବହିଟା ହେଇଛି।
ଓକେ।
ସେଇଟା ଭାରତ ସ୍ୱାଧୀନତା ହେଲା ପରେ ତା କ'ଣ ହେଇଛି, ମାନେ ବର୍ଷା ଚାଲିଗଲା ପରେ, ବସନ୍ତ ଚାଲିଗଲା ପରେ, ଜଣେ ଜଣଙ୍କଠୁ ବିଦା ହେଲା ପରେ ତା ଉପରେ ସେ ବହିଟା ଲେଖା ହେଇଛି ତୁମେ ଗଲା ପରେ।
ବିଚ୍ଛେଦ ଉପରେ ଅଛି।
ହଁ, ବିଚ୍ଛେଦ ଉପରେ। ସୁଭାଷ ଚନ୍ଦ୍ର ବୋଷକୁ ଆମେ ଖୋଜୁଛେ, କିନ୍ତୁ ସିଏ ଚାଲିଗଲେ, ଆମେ ଚାହୁଁଥିଲେ ସେଇ ରକ୍ତ ଆମକୁ ଦିଅ, ତା ଉପରେ କବିତାଟା ପରଦିନ ବାହାରିଥିଲା। ତେଣୁ ସେଇଟା ତୁମେ ଗଲା ପରେ ସେ ବହିଟା ମୋର ହେଇଥିଲା। ଆଉ ସେଦିନ ମୁଁ ମାନେ ଆମର ଯେଉଁ ରିସେପସନ୍କୁ ଏଇଟା ମିସେସ୍ଙ୍କୁ ଭେଟି ଦେବି ବୋଲି ସେଇଦିନ ପବ୍ଲିଶ କରିଥିଲି 2007ରେ।
ବାह!
ଆଚ୍ଛା।
ଆଉ କଣ ଭେଟି ହବ ସୁନ୍ଦର।
ମୋ ମନରେ ଯେଉଁଟା ଆସିଲା କାହାକୁ କିଏ ଭେଟି ଦେବ, ତେଣୁ ସେଇଟା ପ୍ରଥମେ କରିଥିଲି।
ତ ସାର୍, ଆପଣ ତ ଏତେ ଲେଖା ଆଣିଛନ୍ତି, ଗୋଟେ ଆରମ୍ଭ କରିବା ଆପଣଙ୍କ ଲେଖାରୁ।
ହଁ, ଆପଣ ଯଦି ଯେଉଁଟା କହିବେ ଭଜନ ଆରମ୍ଭ କରିବେ।
କ'ଣ ଶୁଣିବେ? ଭଜନ ଶୁଣିବେ ନା କ'ଣ ଶୁଣିବେ?
କଣ ଶୁଣେଇବେ?
ଆଗ ଏଟା ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଠି ପହଞ୍ଚିଛି, ବହୁତ ଯେମିତି ଉତ୍ଥାନ ପତନ ଦେଇକି।
ଆଜ୍ଞା।
ତେଣୁ ପ୍ରଥମେ
ଜୀବନଟା ତ ଉତ୍ଥାନ ପତନର ହିଁ କଥା।
ହଁ, ବିନା ସଂଘର୍ଷରେ ମଜା ବି ନାହିଁ, ଆନନ୍ଦ ବି
ନହେଲେ
ମଜା ନାହିଁ
ନାହିଁ।
କହିବାକୁ କଣ ମଜା ଲାଗିବ? କୋଉଠି ବସିକି ଜୀବନର କଥା କାହାକୁ ଶୁଣେଇବାକୁ ବି ତ ମଜା ଲାଗିବନି ନା।
ଆଜ୍ଞା।
ଯଦି କଥା ହେଇନଥିବ।
ଆଜ୍ଞା।
ତାହେଲେ ଶୁଣେଇବା ଭଜନଟା।
କଣ ଗୋଟେ?
ଜୟ ଜଗନ୍ନାଥ। ଏଇଟା ମୋ ନିଜ ଲେଖା, ନିଜ କମ୍ପୋଜିସନ୍, ଆଉ ନିଜେ ଗାଇଛି ବି, ୟୁଟ୍ୟୁବରେ ଚାଲିଛି।
ଆଜ୍ଞା।
ଲଗାଇଲୁ କି ଡୋରି, ଡାକିଲୁ ତୁ ହାତ ଠାରି, ଲଗାଇଲୁ କି ଡୋରି, ଡାକିଲୁ ତୁ ହାତ ଠାରି, ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ ତତେ ଟିକେ ଦେଖିବା ପାଇଁ, ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ ତତେ ଟିକେ ଦେଖିବା ପାଇଁ, ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ। ଦୁଃଖ ଭୁଲିଲି ସୁଖ ଭୁଲିଲି, ଦୁଃଖ ଭୁଲିଲି ସୁଖ ଭୁଲିଲି, ତୋ ପ୍ରେମରେ ମୁଁ ଅନ୍ଧ ହୋଇ, ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ ତତେ ଟିକେ ଦେଖିବା ପାଇଁ, ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ ତତେ ଟିକେ ଦେଖିବା ପାଇଁ। ଭାବିଲି ଶ୍ରୀକ୍ଷେତ୍ର ବୁଲି ସାରି ଘରକୁ ଫେରିବି ସେହିଦିନ, ତତେ ଦେଖି ଆଖି ଗଲା ଲାଖି, ଆଖିରେ ନାଚିଲା ତୋ ସପନ। ଭାବିଲି ଶ୍ରୀକ୍ଷେତ୍ର ବୁଲି ସାରି ଘରକୁ ଫେରିବି ସେଇଦିନ, ତତେ ଦେଖି ଆଖି ଗଲା ଲାଖି, ଆଖିରେ ନାଚିଲା ତୋ ସପନ। ପାଇଲି ମୁଁ ଶାନ୍ତି ଦେଖି ତୋର କାନ୍ତି, ପାଇଲି ମୁଁ ଶାନ୍ତି ଦେଖି ତୋର କାନ୍ତି, ଖୁସିରେ ଲୁହ ଝରାଇ, ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ ତତେ ଟିକେ ଦେଖିବା ପାଇଁ, ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ ତତେ ଟିକେ ଦେଖିବା ପାଇଁ।
ପୂଜିଲି ତତେ ମୁଁ ସଞ୍ଜ ସକାଳେ, ଜପିଲି ତୋ ନାମ ଦିନ ରାତିରେ, ଆନନ୍ଦେ ମଜିଲି ତୋ ସେବାରେ, ଧନ୍ୟ ହେଲି ପ୍ରଭୁ ତୋ କୃପାରେ। ପୂଜିଲି ତତେ ମୁଁ ସଞ୍ଜ ସକାଳେ, ଜପିଲି ତୋ ନାମ ଦିନ ରାତିରେ, ଆନନ୍ଦେ ମଜିଲି ତୋ ସେବାରେ, ଧନ୍ୟ ହେଲି ପ୍ରଭୁ ତୋ କୃପାରେ। ଭାବ ଲଗାଇ ତତେ କୋଳେଇ, ଭାବ ଲଗାଇ ତତେ କୋଳେଇ, ତୋ ନିର୍ମାଲ୍ୟ ତୁଣ୍ଡରେ ପାଇ ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ, ତତେ ଟିକେ ଦେଖିବା ପାଇଁ। ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ, ତତେ ଟିକେ ଦେଖିବା ପାଇଁ। ଆସିଲି ମୁଁ ଶ୍ରୀକ୍ଷେତ୍ର ଧାଇଁ, ତତେ ଟିକେ ଦେଖିବା ପାଇଁ। ଜୟ ଜଗନ୍ନାଥ।
ଚମତ୍କାର।
ବଢିଆ ଗୀତ।
ବଢ଼ିଆ ଗୀତଟି ଆପଣମାନେ ଶୁଣିଲେ। ବଢ଼ିଆ ଗୀତ ଲେଖାର ବିଷୟରେ ମଧ୍ୟ ଆମେମାନେ କଥାବାର୍ତ୍ତା ଜାରି ରଖିବା ଏବଂ ଆପଣମାନେ ମଧ୍ୟ କଥା ହେଇପାରିବେ। ଯେମିତିକି ଗୋପରୁ ବର୍ତ୍ତମାନ ମୁନ୍ନା ଫୋନ୍ କରିଛନ୍ତି। ନମସ୍କାର।
ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
କେମିତି ଅଛନ୍ତି ଗୁଡି?
ବହୁତ ବଢିଆ।
ଆଉ ନିଧି ମୋ ସାଙ୍ଗ ମୁନ୍ନା ଗୋ।
ଆରେ ମୁନା।
ଆଚ୍ଛା।
ପିଲାଦିନ ସାଙ୍ଗ?
ନିମାପଡ଼ା କଲେଜ।
ହଁ।
ଆଚ୍ଛା, କଲେଜ ସାଙ୍ଗ।
ଆଜ୍ଞା।
ଯୋଉ କଥା କହିଲେ +3 ବେଳେ କ'ଣ ଇଏ ପ୍ରେମ କରୁନଥିଲେ ବୋଲି, କ'ଣ ଏଇଟା ଠିକ କଥା କହିଲେ?
ନା, ବହୁତ ଚୁପଚାପ, ବହୁତ ସାଧା ସିଧା ପିଲା ସେ।
ଆଚ୍ଛା।
ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କଲେ, ସେ କବିତା ଲେଖିବା ଆରମ୍ଭ କଲେ, ବହୁତ ବହୁତ ଆଗେଇଲେ, ସେଇଟା ଆମ ପାଇଁ ଗର୍ବ।
ଓକେ।
ବହୁତ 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 ଭଗବାନଙ୍କ
ନିଧି ସାର୍ ଜାଣିପାରୁଛନ୍ତି?
ଆଜ୍ଞା, ମୋ ସାଙ୍ଗ ସେ।
ନିଧି, କେମିତି ଅଛ?
ହଁ, ଭଲ ଅଛି।
ହଁ।
ବହୁତ ବହୁତ ଧନ୍ୟବାଦ।
ଦେଖି ବହୁତ ଖୁସି ଲାଗିଲା, ବହୁତ ଆମ ପାଇଁ ଗର୍ବ ତମେ।
ହଉ, ତମମାନଙ୍କର ଆଶୀର୍ବାଦ, ଉତ୍ସାହ, ପ୍ରେରଣା ଥିଲେ ଆଗକୁ ବଢ଼ି ହେବ।
ହଁ, ସବୁବେଳେ ଆମକୁ ମନେ ରଖିଥିବ ଆଉ।
ହଁ, ମୁଁ ସେ
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଦେଖୁଥାନ୍ତୁ ଆଉ।
ସାର୍ଙ୍କ ଗୀତ ଗୁଡ଼ିକ ମଧ୍ୟ ଶୁଣୁଥାନ୍ତୁ।
ଧନ୍ୟବାଦ।
ଆପଣ
ଇଏ ତ ଧୀରେ ଧୀରେ ଆପଣ କବିତା ଲେଖୁଥିଲେ, ଗୀତିକାର ଆଉ କବିତା କବି ହବା ଭିତରେ ବହୁତ ଫରକ ଥାଏ।
ନାଇଁ, ମୁଁ ଆଗ ଛୋଟ ଛୋଟ କବିତା ଲେଖୁଥିଲି, ତାପରେ ହଁ, ଗଳ୍ପ ଲେଖୁଥିଲି ଛୋଟ ପିଲାଙ୍କର।
ଗପ ଲେଖୁଥିଲେ?
ବର୍ତ୍ତମାନ ହାଇ ଲେଭେଲର ପୁରା ଆସିକି ଫିଲୋସଫିକାଲ ବେଷ୍ଟ ହେଇଗଲାଣି।
ମାନେ ଏସବୁକୁ ମ୍ୟାଗାଜିନକୁ ଦଉଥିଲେ?
ହଁ, ସବୁ ବାହାରୁଛି, ସବୁବେଳେ ବାହାରୁଛି।
ରିଜେକ୍ଟ ହେଲେ ମନ ଦୁଃଖ ହଉଥିଲା?
ସେଥିପାଇଁ ତ ବହୁତ ମାନେ କ'ଣ ତା ନିନ୍ଦା, ଅପବାଦ, ବଦନାମ ସହିତ ମାନେ ଫେଲୁଅର ଯେଉଁଟା, ସେଇଟା ମୋତେ ଷ୍ଟ୍ରଙ୍ଗ କରିଛି। ଆଉ ମୁଁ ବହୁତ ବଡ଼ ବଡ଼ ଲୋକଙ୍କର ଜୀବନୀ କଥା ମୁଁ ମୋ ପିଲାଙ୍କୁ ସେଇଟା କହେ, ମଣିଷଟିଏ ଯଦି ହେବାକୁ ଚାହୁଁଛ, ପୁରୁଷଟିଏ ହେବାକୁ, ମହାପୁରୁଷଙ୍କ ଜୀବନ ଗଢ଼ିବାକୁ ହେଲେ ଜୀବନୀ ପଢ଼ିବାକୁ ହେବ। ମହାପୁରୁଷମାନଙ୍କର ଜୀବନୀ ପଢ଼। ଆମେ APJ Abdul Kalam କଥା କହିବା, ଯେକୌଣସି ଗୋଟେ, ଯେକୌଣସି ଆପଣ ଅମିତାଭ ବଚ୍ଚନ ଥରେ କହିଲେ, ମୁଁ ଯଦି ଆଜି ଏ CCLର ଡାଇରେକ୍ଟର ମାନେ ହେଇଥାନ୍ତି, ବହୁତ ଅଲ୍ ଓଭର ଇଣ୍ଡିଆରେ ଗୋଟେ ଡାଇରେକ୍ଟର ହେଇପାରିଥାନ୍ତି, ଭଲ ପୋଷ୍ଟର, ମୋତେ ଏତେ ଲୋକ କେହି ଜାଣିପାରିନଥାନ୍ତେ। ତେଣୁ ସମସ୍ତଙ୍କ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼େ, ମୋର ବି କରିବାକୁ ପଡ଼ିଛି। ଏବଂ ମୁଁ ବହୁତ ଗୀତ ଲେଖିକି ଦିଏ, ସବୁ ଫେରେଇ ଦିଅନ୍ତି। ଏବଂ ବହୁତ କଥାଟେ ମନେ ପଡ଼ୁଛି, ଲିଜର ସାଉଣ୍ଡର ଯେଉଁ କେରି କେରି ସୁନା ଦେବ, ସେତେବେଳେ ଆମର ଗୁରୁକୃଷ୍ଣ ଗୋସ୍ୱାମୀ ଥିଲେ। ମୁଁ ସେବେ କଟକ ବାଦାମବାଡ଼ି ଝାଞ୍ଜିର ବଙ୍ଗଳାରେ ରହୁଥିଲି, ମୋ ଝିଅରେ ଥିଲା, ମୋର ପାଠପଢ଼ା ଥିଲା, କିନ୍ତୁ କେଉଁଠି ଗୋଟେ ଟିକେ କ'ଣ ଦେଖିଲେ, ଯେମିତି ଯିଏ ଯାହା ଦେଖେ, ଏ ମୋ ଗୀତ ଟିକେ ବାଜନ୍ତାନି କି? ତେଣୁ ମୁଁ ଟିକେ ଗୀତ କ'ଣ ଲେଖୁଛି, ଭଲ ଲେଖୁଛି ଟି, ମୋତେ ଆସୁଛି ଟି, ଯିବା ଏ ଲେଖୁ ଦେଖି ଲେଖାଟାକୁ ନେଇକି ଗୁରୁକୃଷ୍ଣ ଗୋସ୍ୱାମୀ ପାଖକୁ ଗଲି। ଥରେ ଦୁଇଥର ଗଲା ପରେ ତାଙ୍କ ଭେଟ ହେଇଛି। ଆଉ ତାଙ୍କ ମିସେସ୍ କହନ୍ତି ନାହାନ୍ତି, ୱାକିଂ ପଳେଇଛନ୍ତି। ଯାହା ହଉ ଭେଟ ହେଇଛି। ଭେଟ ହେଲା ପରେ ସେ ମୋତେ କହିଲେ, କ'ଣ ଲେଖା ଆଣିଛ ବାବୁ, ଦେଖ ଦେଖ, ତୁମେ ନିଜେ ଲେଖିଛ? ମୁଁ କହିଲି ହଁ। ଦେଖେଇ ଗଲେ, ଭଲ ହେଇଛି, ଏଇ ବୟସରୁ ଏଇ ପ୍ରକାର ଲେଖିପାରୁଛ? ମୁଁ କହିଲି ଠିକ୍ ଅଛି। ସେ ମୋତେ ଗୋଟେ ଗୀତ କହିଲେ ଲେଖିଲ, ମୁଁ ତାଙ୍କ ଆଗରେ ଲେଖିଥିଲି। ସେ ମୋତେ କହିଲେ ସେଇ ଏଇ କାମଟା ଜାରି ରହୁ, କାରଣ ବହୁତ ଲୋକ ଲେଖନ୍ତି, ମଝିରେ ରହିଯାଆନ୍ତି, ଆଉ ତୁମେ ଯଦି ଲେଖିବା ଅଭ୍ୟାସ କରିବ ତାହେଲେ ନିଶ୍ଚୟ ଭଲ କରିବ। ତାପରେ ଅକ୍ଷୟ ମହାନ୍ତି ହେରିକାଙ୍କ ସହିତ ଭେଟ କରିଛି, ସରୋଜ ନନ୍ଦ।
କଥା ହେବା, ଆଉ ଜଣେ କଲର ଅଛନ୍ତି ଆମ ସହିତ।
ଆଜ୍ଞା।
ଅମ୍ବୁଜ ଅଛନ୍ତି ବଡ଼ବିଲରୁ।
ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର ସାର୍।
ଆଜ୍ଞା sir.
Sir, good morning, very good morning.
ଆଜ୍ଞା।
ମୁଁ ଆପଣଙ୍କ କାର୍ଯ୍ୟକ୍ରମର ଏକ ନିୟମିତ ଦର୍ଶକ।
ଆଜ୍ଞା ସାର୍।
ଆପଣଙ୍କର କଳା ସଂସ୍କୃତିର କାର୍ଯ୍ୟକ୍ରମ ଅତି ମର୍ମସ୍ପର୍ଶୀ ହେଇପାରିଛି। ନିଧି ସାର୍, ନମସ୍କାର।
ନମସ୍କାର।
ନିଧି ସାର୍, ଆପଣ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ଆପଣ ଅନେକ ସଂଘର୍ଷ କରି ଜୀବନରେ ଆଗକୁ ଆସିଛନ୍ତି। ଆଉ ଗୋଟେ ନୂଆ କଥା ଶୁଣିବାକୁ ପଡିଛି, ଆପଣମାନଙ୍କୁ ଯେ ସମୟକୁ କାମରେ ଲଗାଇ ଆପଣ ଆଜି ଉପରକୁ ଉଠି ପାରିଛନ୍ତି। ଆଚ୍ଛା, ଆପଣଙ୍କର ଘର କୋଉଠି ଆଜ୍ଞା?
ଆମ ଘର ସରାଟ, ଚଣାହାଟା ପୋଷ୍ଟ ଅଫିସ, ବାଲିପାଟଣା ବ୍ଲକ, ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂରରେ।
ଯାହା ହଉ, ଉପାନ୍ତ ଅଞ୍ଚଳ ଯାଇକି ଆପଣ।
ବର୍ତ୍ତମାନ ତ ଭୁବନେଶ୍ୱର ସେଠି ଆଉ।
ସିଏ ହଁ, ସିଏ ଆଉ ଗାଁ ନାହିଁ, ସେ ସହର ହେଇଗଲାଣି।
ଆଚ୍ଛା ନିଧି ସାର୍, ଆପଣଙ୍କର ଆଗକୁ କ'ଣ ପ୍ରୋଜେକ୍ଟ ସବୁ ଅଛି?
ପ୍ରୋଜେକ୍ଟ ତାକୁ କହନ୍ତି ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ଆପଣ ଜାଣିଛନ୍ତି ବହୁତ କିଛି ଅଛି।
ଆଜ୍ଞା।
ମୁଁ କିନ୍ତୁ ଚାହେଁନି କହିବା ପାଇଁ, କାରଣ ତା ପୂର୍ବରୁ ଅନେକ ଯେମିତି କହନ୍ତିନି, ମନସା ଚିନ୍ତିତଂ କର୍ମ ବଚସା ନ ପ୍ରକାଶୟତେ, ଅନ୍ୟ ଲକ୍ଷିତ କାର୍ଯ୍ୟ ଯତ ସିଦ୍ଧି ନ ଜାୟତେ। ତେଣୁ ମୁଁ କହିବାକୁ ଚାହୁଁନି, କାରଣ ମୁଁ କହିବାକୁ କହିଲେ ସପୋଜ ସେଇଟା କାଲି କ'ଣ ହେବ।
ନଜର ଲାଗିଯିବ।
ମୋର ଗୋଟେ କବିତା ଥିଲା, କେତେ ଆଜି ଯେ ଅଛି କାଲିକି ନଥିବ, କେତେବେଳେ କ'ଣ ଘଟିବ କିଏ ବା କହିବ। ତେଣୁ ମୁଁ ତାକୁ କହିବାକୁ ଚାହୁଁନି। ଯଦି ଯେତେବେଳେ ଯାହା ହେବ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚି ଯିବ। ଆଜିକାଲି ଯେଉଁ ପ୍ରକାର ଜରିଆ ହେଲାଣି, ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଟ୍ୱିଟର ହେଉ, ଇନଷ୍ଟାଗ୍ରାମ ହେଉ, ଟିଭି ଅଛି। ତେଣୁ ଆପଣମାନଙ୍କର ଭଲ ପାଇବା ଆଉ ଉତ୍ସାହ ପ୍ରେରଣା ଯଦି ରହିଲା, ମୁଁ ନିଶ୍ଚୟ ଆଗକୁ ବଢ଼ିବି।
ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ। ଆପଣ ଏମିତି ବ୍ରେକଫାଷ୍ଟ ଓଡ଼ିଶାକୁ ଭଲ ପାଉଥାନ୍ତୁ। ଆପଣଙ୍କ ମେସେଜ ଗୁଡ଼ିକ ମଧ୍ୟ ଆସେ ଏବଂ ଆମେ ମଧ୍ୟ ଆପଣଙ୍କ ମେସେଜ ଗୁଡ଼ିକ ପଢ଼ୁ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ
ତେବେ ନିଧି ସାର୍, ଇଏ ଯେଉଁ କଥା କହୁଥିଲେ ଆପଣ, ତା ଭିତରେ ସଙ୍ଗୀତ କରୁ କରୁ ଏ ଯେଉଁ ସଙ୍ଗୀତକାର ହେବାର କଥା କେମିତି ମନ ଭିତରେ ଆସିଲା?
ଆକ୍ଚୁଆଲି ମୁଁ ଯେତେବେଳେ ବାହାର ମାନେ
ନା ଆପଣଙ୍କ ଗୀତ କେହି ନେଲେନି ବୋଲି ଆପଣଙ୍କୁ ନିଜେ ନିଜର ମଙ୍ଗ ଧରିବାକୁ ପଡ଼ିଲା?
ନାଇଁ, ଆକ୍ଚୁଆଲି ମୁଁ ସମୟ ସହିତ ମୁଁ ଟିକେ ବହୁତ ସମୟ ଆଉ ଜୀବନ ଉପରେ ବହୁତ ଲେଖି ସାରିଲାଣି। ମୁଁ ଯେତେବେଳେ ଯେଉଁଠି ଗଲି ମାନେ
ସାର୍। କ'ଣ ଜୀବନରେ ବହୁତ ସଂଘର୍ଷ ଦେଖିଛନ୍ତି ବୋଲି ବେଶୀ ଫିଲୋସଫିକାଲ ହେଇଗଲେ? ତାହେଲେ କ'ଣ ଜୀବନକୁ ଆମେ ଖୁସିର ସହିତ ଜିଇବାନି?
ହଁ, ଜୀବନ ସେଇ ସଂଘର୍ଷରୁ ଆପଣ ମନେକର ବର୍ତ୍ତମାନ ଆମେ ଜୀବନ ଯେଉଁ କହୁଛେ, ତାର କିଛି ପରିଭାଷା ଏପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି ଯେ ଏଇଟା ସଠିକ୍। ଯିଏ ଯେତେ ଦାର୍ଶନିକ ସେତେ ପ୍ରକାର ତାଙ୍କର ଜୀବନର ସଂଜ୍ଞା କୌଣସି ଜିନିଷ ଉପରେ।
ଡେଫିନେଟଲି ପାଞ୍ଚଟି ଆଙ୍ଗୁଠି ତ କେବେ ବି ସମାନ ହବନି ନା।
ଓକେ, ତେଣୁ କାହା ଆଜ୍ଞା, ତେଣୁ ମୁଁ କହିବା କଥା ଜୀବନ ସହିତ ଜୀବିକା ପୁରା ଜଡ଼ିତ। ତେଣୁ ସେ ଜୀବିକା ପାଇଁ ମୁଁ ପ୍ରଥମେ ରାଞ୍ଚି ଜୋନ୍ ଝାଡ଼ଖଣ୍ଡ ସେତେବେଳେ ଥିଲା, ସେତେବେଳେ DAV ସ୍କୁଲକୁ ପଳାଇଥିଲି।
ଆଚ୍ଛା,
ସେଇଠି ମାନେ ହଁ, ରାଞ୍ଚିରେ ଥିଲି ଆଜ୍ଞା, ଧୋନିଙ୍କ ଘର ପାଖରେ ହିଁ ଥିଲି।
ରାଞ୍ଚି ଝାଡ଼ଖଣ୍ଡରେ ଥିଲେ ଆପଣ, ମାନେ ଧୋନିଙ୍କ ଇଲାକାରେ ଥିଲେ।
ତେଣୁ ସେ CCL DAV public school ଥିଲା ସେଠୁ କାଙ୍କେ ରୋଡ଼ରେ, ସେଗୁଡ଼ିକ ସବୁ ବୁଲିଛି, ଜାଣିଛି।
ହଁ
ତେଣୁ ସେଇ ସମୟରେ ଆମର ସ୍କୁଲରେ ସବୁ ପ୍ରୋଗ୍ରାମ୍ ହୁଏ, ସେଠି ତ ଓଡ଼ିଆ ଭାଷା ନଥାଏ ଆଉ ହିନ୍ଦୀରେ।
ଆଜ୍ଞା
ତେଣୁ ଓଡ଼ିଆ ଭାଷା ଧୀରେ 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 ମୋର ମନରୁ ଯେଉଁ ଲେଖାଟା ମୁଁ କଣ୍ଟିନ୍ୟୁ 5-6 ବର୍ଷ ଲେଖିଲି, ଧୀରେ ଧୀରେ ମୋର ଆଉ ପବ୍ଲିଶ ହେଲାନି।
ଆଜ୍ଞା।
ମୋର ପ୍ରତି ଇଏରେ ସେ ଖୋଲା ଦ୍ୱାର ଗୋଟେ ଭାଇ ବିଜୟ ମହାନ୍ତି, ଯିଏ ଏଠି ନ୍ୟୁଜ୍ 7ରେ ଅଛନ୍ତି, ସେ ନେଉଥିଲେ, ସବୁବେଳେ ଛାପୁଥିଲେ ଆଉ ପ୍ରଗତିବାଦୀରେ ବାହାରୁଥିଲା। ତାର ସମ୍ବାଦରେ ବାହାରିଲା 1997 ମସିହାରେ ବର୍ଷାର, ସେଇଟା ପୁରା ଫିଲୋସଫିକାଲ ଛୋଟିଆ କବିତାଟା ସେ ମୋତେ ଡାକିଥିଲେ।
ଏତେ ଫିଲୋସଫିକାଲ କାହିଁକି?
ସାର୍, ସାର୍, ବର୍ଷା ସହିତ ଗୋଟେ କ'ଣ ଲିଙ୍କ ଅଛି କି? ଲାଇଫରେ ଥିଲେ କି?
ନାଇଁ
ବର୍ଷା ନାମ୍ନୀ କିଏ ଝିଅ ଥିଲେ କି?
ଥିଲେ କି?
ନାଇଁ ନାଇଁ ନାଇଁ, ସେ କିଛି ନାହିଁ, କିଛି କେହି ନଥିଲେ।
ପରେ କେହି ଆସିଛନ୍ତି?
ହଁ, ପରେ ଆସିଛନ୍ତି, ପରେ ଆସିଛନ୍ତି।
ହଁ,
ମାନେ ଲଭ୍ ମ୍ୟାରେଜ ହେଇଛି ତାହେଲେ?
ନାଇଁ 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 ନାଇଁ, love marriage ନାହିଁ, Pure arrange marriage.
pure arrange marriage. ଆପଣଙ୍କ ଲେଖା ଯେମିତି କହିଲେ।
ଭାଉଜଙ୍କ ନାଁରେ କେତୋଟି କବିତା ଲେଖାଯାଇଛି
ହଁ, ଭାଉଜ ନାଁ କ'ଣ?
ଗଳ୍ପ ଲେଖା ହେଇଛି।
ଭାଉଜଙ୍କ ପାଇଁ?
ହଁ,
ଭାଉଜଙ୍କ ନାଁ କ'ଣ?
ମାନେ ପ୍ରେମିକା ମାନଙ୍କ ପାଇଁ କବିତା, ଭାଉଜଙ୍କ ପାଇଁ ଗଳ୍ପ।
ମାଣିକ ସାହୁ।
ଭାଉଜ କ'ଣ ଏ କଥା କହୁଛନ୍ତି?
ଗଳ୍ପ
ସିଏ
ଆରେ ଗଳ୍ପ ଭଲ ନା, ଲମ୍ବା ଚାଲିବ।
ଗଳ୍ପଟା ତାଙ୍କ
ଲେଖିକି ବସେଇଦେବେ ଆଉ କଣ, ପଢୁଥାନ୍ତୁ ଆଉ କଣ। ଆଚ୍ଛା, ଏତେ ଗୁଡ଼େ କାମ ଭିତରେ ଭାଉଜଙ୍କୁ ରୋଷେଇରେ କେତେ ସାହାଯ୍ୟ କରନ୍ତି?
ହଁ, ରୋଷେଇରେ ସାହାଯ୍ୟ କରେ। ଯଦି କଟାକଟି ଯେତେ ସାହାଯ୍ୟ କରେ ସେତେ ଭଲ ପାଆନ୍ତି, ଭଲ କହିବେ।
ଆଚ୍ଛା,
ଯଦି ନ କଲ ତାପରେ ଅଭିମାନ। ଆଉ
ତେବେ ସେଇଟା ତ ସ୍ୱାଭାବିକ ଭାବରେ ହେବା କଥା।
ଅଭିମାନ କେମିତି ଭାବନ୍ତି? କବିତା ଶୁଣିକି?
ନାଇଁ କଲନି, ତମେ ଖାଲି କବିତା ଲେଖିବ, ଫିଜିକ୍ସ ପଢ଼ିବ, ଲେଖିବ, ଆଉ କିଛି ନାହିଁ, ଗାଇବ। ଆଉ ଝିଅଟେ କେବଳ।
ଓକେ, ପୁଅ ଝିଅ କ'ଣ? କେବଳ ଝିଅଟି,
କେବଳ ତାଙ୍କ ଭିତରେ ଏତେ ଭିତରୁ ପ୍ରତିଭା ଭିତରୁ କିଛି ଅଛି, ମାନେ ଗୀତ ଗାଇବା, କମ୍ପୋଜ କରିବା, ଲେଖିବା?
ନାଇଁ, ସେ ଟୋଟାଲ ମୁଁ ଅପୋଜିଟ୍ ତ ନୁହଁ, ଝିଅ ସବୁ କିଛି କରିପାରିବ, ସେ ଅଧା ଅଧା କରିକି ଛାଡ଼ି ଦେଉଛି।
ଅପୋଜିଟ୍।
ବାପା ପୁରା କରୁଛନ୍ତି। ଧନବାଦରୁ ରଶ୍ମି ରଞ୍ଜନ ସାର୍ ଅଛନ୍ତି। ନମସ୍କାର
ନମସ୍କାର
ହ୍ୟାଲୋ।
ଆଜ୍ଞା।
ଆଜ୍ଞା।
ସାର୍
ହଁ, ନମସ୍କାର। Good
ଆଜ୍ଞା,
ନମସ୍କାର।
morning Sir, Guddi and Nidhi.
ହଁ
Nidhia,
ହଁ ହଁ,
ବହୁତ ବହୁତ ଖୁସି। I am proud enough to see you.
ଆପଣ ପିଲାଦିନ ବନ୍ଧୁ,
ଓକେ ଓକେ, thank you.
ହଁ, ଆମେ ସାର୍ ଗୋଟିଏ ସ୍କୁଲର।
ଗୋଟିଏ ଗାଁର।
ଗୋଟିଏ ସ୍କୁଲର?
ଗୋଟିଏ ସ୍କୁଲର।
ନିଧିଆ ଡାକିବାରୁ ମୁଁ ଜାଣିପାରିଲି।
ସେ ଆମ ଘରକୁ ଆସନ୍ତି, ନିଧି ଆମ ଘରକୁ ଆସେ, ମୁଁ ତାଙ୍କ ଘରକୁ ଯାଏ, ଆମେ ଏକାଠି ବସି ଖାଉ।
ଆଚ୍ଛା,
ଆଜ୍ଞା, ତା ରୋଲ ନମ୍ବର 1, ମୋ ରୋଲ ନମ୍ବର 2।
ଓହୋ, ଆପଣ 2 ନମ୍ବର।
ଆଜ୍ଞା, ସେ ବି ଡିଏଭିରେ ଥିଲା, ମୁଁ ବି ଏବେ ଡିଏଭିରେ ଅଛି ଧାନବାଦରେ, ଝାଡ଼ଖଣ୍ଡ।
ଚାଲନ୍ତୁ, ପିଲାଦିନର ବନ୍ଧୁ, ପିଲାଦିନର ବନ୍ଧୁ ଏକା ଭଳି ସ୍କୁଲରେ ବି ପଢଉଛନ୍ତି।
ବହୁତ ଖୁସି ଲାଗିଲା।
ଏ ଯେ ପିଲାଦିନେ କ'ଣ ମାଛ ଫାଛ ଧରିବାକୁ ଯାଉଥିଲେ, ଏମିତି ସବୁ ସ୍କୁଲ ବଙ୍କ କରୁଥିଲେ ଆପଣମାନେ?
କୋଳି ତୋଳିବା, ତାଙ୍କ ଗାଁରେ କରମଙ୍ଗା ଗଛ ଥାଏ, କରମଙ୍ଗା ଯାଇ ତୋଳୁ, ସବୁ ଆମେ ଏକାଠି।
ହଁ,
ଆମ ତାଙ୍କ ଘର ଆମ ଘର ମ୍ୟାକ୍ସିମମ୍ 300-400 ମିଟର ଦୂର ହବ।
ସାର୍, ୟା ତା ବାଡିରେ ପଶି ଆମ୍ବ ପିଜୁଳି ଚୋରି କଲା ବେଳେ ଧରା ପଡିବ?
ଆମେ ସବୁ ଏକାଠି ସବୁ କରୁଛୁ ଆଜ୍ଞା।
ମାଡ଼ ଖାଇଛନ୍ତି ବି?
ନାଇଁ, ଆମେ ମୋ ବାପା ବି ସେଇ ସ୍କୁଲ ଟିଚର ଥିଲେ।
ଆଜ୍ଞା, thank you.
କିଛି କହିବେନି ବନ୍ଧୁଙ୍କୁ?
ଆଉ ବହୁତ ବହୁତ ଧନ୍ୟବାଦ। ଯାହା ହଉ ତମେ ଏଇ ସମୟରେ ଦେଖିଲ ଏ ପ୍ରୋଗ୍ରାମଟାକୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଏବଂ ପଦେ ପଦେ ମଝିରେ ମଝିରେ କହିଲେ ସେଇଟା ସମ୍ପର୍କ ଅତୁଟ ରହିବ ବୋଲି ମୁଁ ଆଶା କରୁଛି। ହଉ, ବହୁତ ବହୁତ ଧନ୍ୟବାଦ ରଶ୍ମି।
Thank you sir, thank you Rashmi Ranjan sir. ଧନବାଦରେ ରହି ଆପଣ ନ୍ୟୁଜ୍ 7କୁ ଭଲ ପାଉଛନ୍ତି, ଦେଖୁଛନ୍ତି ଏବଂ ପ୍ରତିଦିନ ଦେଖୁଥାନ୍ତୁ ବୋଲି ଆମେ ଆଶା କରିବୁ, ବିଶ୍ୱାସ କରିବୁ। Thank you very much sir. ପଚାରୁଛନ୍ତି ଝରଣା ସାହୁ ଆପଣଙ୍କ ପାଇଁ ପ୍ରଶ୍ନ, ଜ୍ଞାନନିଧିର ଜ୍ଞାନ ହଜିଗଲା ବୋଲି ଖାଲି ନିଧି ରହିଗଲେ କି ଆପଣ? ସାର୍, ଆଜିକାଲି ଆଉ ଆଗ ଭଳି ଓଡ଼ିଆ ଗୀତର ସେ ମଧୁରତା ନାହିଁ। ପ୍ରତ୍ୟେକ ଜଣ ପାରୁଛନ୍ତି ଯଦି ଗୀତିକାର, କଣ୍ଠଶିଳ୍ପୀ ଏଭଳି ହେଇପାରୁଛନ୍ତି, କିନ୍ତୁ ଆପଣ ଯେଉଁମାନଙ୍କ ସହ ମିଶି କଥା କହୁଥିଲେ ସେମାନଙ୍କ ଭଳି ଗୀତ ଆପଣଙ୍କ କଲମରୁ ଝରୁଛି ଏବଂ ଆପଣ ସମାଜରେ ଦେଖୁଥିବା ବର୍ତ୍ତମାନର ଗୀତ ପ୍ରତି କ'ଣ କହିବେ?
ଆପଣ ଭଉଣୀ ପ୍ରଥମେ ପ୍ରଶ୍ନ ପଚାରିଥିବାରୁ ଧନ୍ୟବାଦ। ଆପଣ ଏ ଚ୍ୟାନେଲକୁ ଦେଖୁଛନ୍ତି ସେଥିପାଇଁ ମଧ୍ୟ ଧନ୍ୟବାଦ। ଆପଣ ପ୍ରଶ୍ନ ବହୁତ ଭଲ ପ୍ରଶ୍ନଟିଏ, ଯାହାର ମୁଁ ବହୁତ ବିରୋଧ କରେ, କାରଣ ମୁଁ ବର୍ତ୍ତମାନ ଧରିକି ବସିଛି ସେଇ ଗୀତ। କାରଣ ମୁଁ ଅକ୍ଷୟ ମହାନ୍ତି ମୋତେ ଯେତେବେଳେ ପ୍ରଥମେ ଗୀତଟା ଗାଇଲି ତୁମେ ମୋତେ ଭଲ ଲାଗ ବୋଲି, ମୋର କମେଣ୍ଟସରେ ଦେଖିବେ ସମସ୍ତେ କହିଲେ ଅକ୍ଷୟ ମହାନ୍ତି। ମୁଁ ଅକ୍ଷୟ ମହାନ୍ତି ଗୀତକୁ ବହୁତ ଭଲ ପାଏ। ବାଳକୃଷ୍ଣ ଦାସ ସେଇ ସମୟରେ ଯେଉଁମାନେ ମାନେ ଆମର ନିଜାମ ଭାଇ ଲେଖୁଥିଲେ ତାଙ୍କ ସହିତ ମିଶିଛି, ଜାଣିଛି। ବର୍ତ୍ତମାନ ଗୀତ ଅଛି ସେଇ ଟାଇପ୍ର ଲେଖା ହେଉଛି ବହୁତ କମ୍, ଯେଉଁଟାକି 5ରୁ 10%। ମୁଁ ତ ଟୋଟାଲ୍ କହିପାରିବିନି ଏକ୍ଜାକ୍ଟ ପରସେଣ୍ଟ କେତେ, କିନ୍ତୁ ଅଛି, ବହୁତ କମିଯାଇଛି। ସ୍ୱରତାଳ ଯିଏ ପାଇଲା ସିଏ ମାନେ ତା ଲେଖିଦେଉଛି, କାରଣ ସେଇଟା ଲେଖିଦେବାରୁ ଯେଉଁଟାକ ଆମେ କହୁଛେ ଲୋକଲୋଚନକୁ ଆସୁଛି। ମୋ ଗୀତ ଗୁଡ଼ିକ ଏପର୍ଯ୍ୟନ୍ତ 20-25ଟା ଗୀତ ବାହାରିଲାଣି, କିନ୍ତୁ ଲୋକଲୋଚନକୁ ଆସିନାହାନ୍ତି। ନିଧି ସାହୁ କିଏ ବୋଲି କେହି ଜାଣନ୍ତିନି। କାହିଁକି ନା ମୁଁ ନିଜେ ଲେଖୁଛି। କାହିଁକି ନିଜେ କଲି ସେଇଟା ବି ତା'ର ବହୁତ କାରଣ ଅଛି। ସବୁର ମୂଳ ଅର୍ଥ, କାରଣ ଯାହାକୁ ଧରିକି ଆପଣ ସେଲିବ୍ରିଟି ଗାଇବେ ସେମାନେ ବି ପଇସା ନେବେ, ଷ୍ଟୁଡ଼ିଓ ଇଏ ଅଛି। କିନ୍ତୁ ଯାହା ପାଖରେ ଯିଏ ଗୀତ ଚଲା ଗୀତ ଯେଉଁଟା କହୁଛେ, ଦୁଇଟା ଦୁଇ ଅର୍ଥ ଗୀତ ଲେଖିକି ଲୋକ ବହୁତ ଯାଉଛନ୍ତି। ସେ ଗୀତ ନାଁ ବି କହୁନି ଆଉ ଗୀତିକାରଙ୍କ ନାଁ କହୁନି।
ଦୁଇ ଅର୍ଥ ବୋଧ ନୁହେଁ, ଭଲ ଗୀତରେ ବି ତ ଯାଉଛି।
ନାଇଁ, ଭଲ ଗୀତ
ଭଲ ଗୀତ, ଭଲ ସାଉଣ୍ଡ, ଭଲ କ୍ୱାଲିଟି ବି ରହୁଛି।
ନାଇଁ, ରହୁଛି।
ବର୍ତ୍ତମାନ କ୍ୱାଲିଟେଟିଭ ବି ହେଇଯାଇଛି, କାନ ଗୁଡ଼ିକ କ୍ୱାଲିଟେଟିଭ ବି ହେଇଯାଇଛି।
ହଁ, କ୍ୱାଲିଟେଟିଭ ରହୁଛି। ସେ କେତେ ଦିନ ପର୍ଯ୍ୟନ୍ତ ରହୁଛି, ଆମେ କେତେଟା ଗୀତ ଆପଣ କହିପାରିବେ? ଯେମିତି ତୁମେ ଆମେ ନିମାପଡ଼ା କଲେଜରେ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଶ୍ରୀକାନ୍ତ ଗୌତମର ତୁମ କଥା ମନେ ପଡ଼େ, ବାଟରେ ଚାଲୁ ଚାଲୁ, ବା ସେ ଯେଉଁ ତାପରେ ଜୀବନ ରାସ୍ତାରେ, ତାପରେ ଆଉ ଗୋଟେ ଗୀତ ହେଉଛି।
ହୁଏତ ଆପଣଙ୍କ ଟେଷ୍ଟ ମୋ ଟେଷ୍ଟ ଏକା ନଥାଇପାରେ।
ସେଇଟା ତ ମୁଁ କହିବି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ଗୀତ ଲେଖା ଚାଲିଛି, ଲୋକମାନେ ଯେଉଁଟା ଏମ୍ପଟି ଭେସେଲ ସାଉଣ୍ଡସ୍ ମୋର୍, ଯେଉଁଟାକି ଲୋକ ଦେଖଣିଆ ମାନେ ସେଇଟାକୁ ବେଶୀ ଭଲ ପାଉଛନ୍ତି। ଯେଉଁଟା ଆମେ ପିଲାଦିନେ ପଢ଼ୁଥିଲୁ ଯେଉଁ କଥାଟା, ବର୍ତ୍ତମାନ ସେଇଟା ହେଉଛି ଚିରନ୍ତନ ସତ୍ୟ। କାରଣ ସତଟାକୁ ଲୋକ କେହି ମାନେ ଭଲ ପାଉନାହାନ୍ତି। ଯେଉଁଟା 2 ଦିନିଆ ଯେଉଁଟା ଚାଲୁଛି ସେଇଟା ବେଶୀ ଚାଲୁଛି। ତେଣୁ ଭଲ ଗୀତ ଅଛି, ଭଲ ଗୀତ ନାହିଁ କାହିଁ, କିନ୍ତୁ ଆମେ ଚାହିଁଲେ ବି ଲେଖିପାରିବା, କରିପାରିବା। କିନ୍ତୁ ଯାହାକୁ ଯାହାର ଯେମିତି ରୁଚି ଆଗ୍ରହ ତାର ସେ ସେଇ ଦିଗ ଆଡ଼ିକି ଚାହୁଁଛି ଯିବା ପାଇଁ, ତେଣୁ ସିଏ କରୁଛି। କିନ୍ତୁ ଭଲ ଗୀତ ଅଛି, ଭଲ ଗୀତ ଭଉଣୀ ଅଛି, ଭଲ ଗୀତ ଲେଖା ଚାଲିଛି, ଭଲ ଗୀତ ସ୍ୱର ସଂଯୋଜନା ହେଉଛି, ଆମେ ଯେଉଁ ସବୁ ଚ୍ୟାନେଲରେ ଦେଖୁଛେ, ଆଉ ସେଥିପାଇଁ ସମୟ ଗୋଟେ।
ଧନ୍ୟବାଦ ଝରଣା ମ୍ୟାଡ଼ାମ, ସୁନ୍ଦର ପ୍ରଶ୍ନଟିଏ ପଚାରିଥିବାରୁ। ଆଣ୍ଡ
ଲେଖିକା ବିନୋଦିନୀ ମ୍ୟାଡାମ ଅଛନ୍ତି ଆମ ସହିତ, ବିନୋଦିନୀ ପାତ୍ର।
ନମସ୍କାର ବିନୋଦିନୀ ଅପା।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି। ଆଉ ଗୁଡି ମ୍ୟାଡାମ ପଢିଲେ ନା ନାଇଁ ନାରୀ କବି ନାରୀ ବହିଟା?
ଆଜ୍ଞା, ଆପଣ ଦେଇଥିଲେ ମତେ।
ହଁ।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
ମୁଁ ଆଜ୍ଞା,
କଣ ପଚାରିବେ ନିଧି ସାରଙ୍କୁ?
ହଁ, ନିଧି ବାବୁ, ମୁଁ ତ ଫାର୍ଷ୍ଟ ଟାଇମ ଦେଖୁଛି, ମୁଁ ତ ଦେଖେ ଏଇ ଚ୍ୟାନେଲଟା ବୋଲି ନିଧି ବାବୁଙ୍କୁ ଟିକେ ପଚାରୁଛି। ଭଲ ଲାଗିଲା ସେ ଯୋଉ କଥା କହିଲେ। ମୁଁ ବି ଗୀତିକାର, କିନ୍ତୁ ମୁଁ ନିଜେ ସ୍ୱର ସଂଯୋଜନା କରିକି ଗାଇ ଦଉଛି, ତାକୁ ଯେମିତି ସେମିତି ରେକର୍ଡିଂ ଟିକେ କରିଦଉଛି ମଧ୍ୟ। ଏମିତି ଚାଲିଛି। ଆପଣ ଯେମିତି କହିଲେ ସତ କଥା, ୟା ପାଖକୁ ଯା ତା ପାଖକୁ ଯା, ବହୁତ ଖର୍ଚ୍ଚାନ୍ତ ପ୍ରୋସେସ। ଆଉ ମୁଁ ଟିକେ କଥା ହେବାକୁ ଚାହୁଁଥିଲି ନିଧି ବାବୁଙ୍କ ସହିତ। ମୋର କେତେଟା ଗୀତ ଅଛି, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲେ ସେ ଫୋନ ନମ୍ବର ଯଦି କି ମୋ ସହିତ କଣ୍ଟାକ୍ଟ କଲେ ମୁଁ କହିବି, ସେଇପାଇଁ।
କୁହନ୍ତୁ।
ଆଜ୍ଞା, ପ୍ରଥମେ ନମସ୍କାର, ଚ୍ୟାନେଲ ଦେଖିଥିବାରୁ ଏବଂ ମୋ ସହିତ କଥା ହେବାରୁ। ହଁ, କହୁନାହାନ୍ତି।
ୟୁଟ୍ୟୁବ ଚ୍ୟାନେଲଟେ ଅଛି, ବିନୋଦିନୀ ପ୍ରଡକ୍ସନ।
ଆଜ୍ଞା।
ହଁ, ସଜେସନ ଟିକେ ଦେବେ, କୁହନ୍ତୁ।
କ'ଣ ଚାହୁଁଛନ୍ତି?
ସିଏ କିଛି ଗୀତ ଦେବେ, ଆପଣ କିଛି ଗୀତ କରିବେ।
କଥାବାର୍ତ୍ତା ହେଇକି ମୋର କେତେଟା ଗୀତ ଅଛି, ମୁଁ ତାକୁ ଆପଣଙ୍କ ସହିତ ସେୟାର କରିବି।
ହଁ, ଠିକ୍ ଅଛି, କରିପାରିବା, ସେଥିରେ କିଛି ନାହିଁ। ଆପଣ ଗୀତ ଦେବେ, ମୁଁ ଗୀତ ଏବେ କହିଦେଉଛି, ଏବେ 7978।
ନିଶ୍ଚୟ କାର୍ଯ୍ୟକ୍ରମ ଶେଷ ବେଳକୁ ମୁଁ ନମ୍ବର ଦେଇଦେବି ଆପଣଙ୍କୁ। ନାଇଁ ସାର୍, ଏଇଟା ଟିଭିରେ କୁହାଯିବା କଥା ନୁହେଁ।
ଓକେ, ଠିକ୍ ଅଛି।
ସାର୍, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ନମ୍ବର ମ୍ୟାଡ଼ାମ ଦେଇଦେବି ଆପଣଙ୍କୁ। ଆମେ ଅଟକିବା ପାଇଁ ବାଧ୍ୟ ହେଉଛୁ ଆକ୍ଚୁଆଲି ଟିଭିରେ ସମସ୍ତଙ୍କ ପାଖରେ, କାରଣ ସମୟ ଅସମୟ ଜାଣନ୍ତିନି, ପ୍ରତ୍ୟେକଟି ସମୟରେ ଫୋନ୍ କରିକି ଫୋନ୍ କରନ୍ତି। ସୋ ସେଇଥିପାଇଁ
ଆଉ ତାଙ୍କର କାମ ନଥିଲେ ବି ସେମାନେ ଫୋନ୍ ହିଁ କରନ୍ତି।
ଆଜ୍ଞା।
କଥା ଆଗକୁ ମଧ୍ୟ ଜାରି ରଖିବା। ବିନୋଦିନୀ ବାପା, ବହୁତ ବହୁତ ଧନ୍ୟବାଦ। ହ୍ୱାଟ୍ସଆପ୍ରେ ଗୋଟେ ପ୍ରଶ୍ନ ରହିଛି ଆପଣଙ୍କୁ। ସାଦରେ ସପ୍ରେମେ ନମସ୍ତେ ଏବଂ ଅତିଥିଙ୍କୁ ବହୁତ ବହୁତ ନମସ୍କାର। ସଙ୍ଗୀତ ସାଧନ ସମୟରେ ଗୃହସ୍ଥ ଧର୍ମ ପାଳନରେ କିପରି ସମାନତା ରକ୍ଷା କରିଥାନ୍ତି? ପରମାତ୍ମା ଆପଣଙ୍କୁ ସବୁ ଦିଗରୁ ସହାୟତା ପ୍ରଦାନ କରନ୍ତୁ। ଅମୂଲ୍ୟ କୁମାର ମିଶ୍ର, କେନ୍ଦୁଝର, ଆନନ୍ଦପୁରରୁ। ଗୃହସ୍ଥ ଧର୍ମ କିପରି ରକ୍ଷା କରିଥାନ୍ତି?
ହଁ, ଗୃହସ୍ଥ ଧର୍ମ ବହୁତ ରକ୍ଷା କରିଛି ଆଉ ତାକୁ ବାଲାନ୍ସ କରିକି ହିଁ ଆଗକୁ ଯାଉଛି, କାରଣ ପରିବାର ହିଁ ଯଦି ଖୁସି ବାଲାନ୍ସ ନହେଲେ ଏସବୁ ହେଇପାରିବ ନାହିଁ।
ସେଇଟା ବାଲାନ୍ସ ନହେଲେ ଏସବୁ ହେଇପାରିବନି।
ଆଜ୍ଞା। ତନୟା ଦାସ ଗୋସ୍ୱାମୀ ଲେଖିକା, ସେ ଲେଖୁଛନ୍ତି, କେପି ଗୁଟିଙ୍କୁ ଆଶୀର୍ବାଦ ସହ ନିଧି ବାବୁଙ୍କୁ ସ୍ୱାଗତ କରୁଛି। ବାଲିପାଟଣାର ପୁଅ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ, ବହୁତ ଗର୍ବ ଲାଗୁଛି। ମୋର ପ୍ରଶ୍ନ, ନିଜ ଅଞ୍ଚଳ ପାଇଁ କେବେ ଗୀତ କରି ଚହଳ ପକାଇବେ?
ନିଜ ଗୀତ ଗାଁ ପାଇଁ ତ ମୁଁ ଲେଖି ସାରିଛି ସେଇଟା, ଆଉ ବହୁତ ହ୍ୱାଟ୍ସଆପ୍ ଗ୍ରୁପରେ ମୋ ଗାଁକୁ ନେଇ 6 7ଟି କବିତା ଏବଂ ଗୋଟେ ଗୀତ ବି କରିଛି। କିନ୍ତୁ ଗୀତ କେବେ ହେବ ସେଇଟା ତ ଭଗବାନଙ୍କ ଆଶୀର୍ବାଦ, ଆଉ ଚହଳ ପଡ଼ିବା ଡିପେଣ୍ଡ କରୁଛି ଲକ୍ ଲେବର ଚାନ୍ସ, ସେଇଟା କେତେବେଳେ ମାନେ କହିହେବନି। ସମୟ ଯଦି ସାଥ ଦେଲା, ଭଗବାନଙ୍କ ଆଶୀର୍ବାଦ ହେଲା, ନିଶ୍ଚୟ ହେବ ଭଉଣୀ। ଧନ୍ୟବାଦ।
ତନୟା ବାପା ବହୁତ ସୁନ୍ଦର ଲେଖିକା ଏବଂ ତାଙ୍କରି ପାଇଁ ଆପଣଙ୍କ ଅଞ୍ଚଳରେ ଜୟଦେବ ବି ସେଗୁଡ଼ିକ ମଧ୍ୟ କାମ ହେଉଛି। ତେବେ
କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ।
ନାଇଁ, ଜାରି ରହିବ କିଛି ଶୁଣି ସାରିଲା ପରେ ନା ଆଉ।
ଆଚ୍ଛା, ଓକେ।
ତାହେଲେ କ'ଣ ଶୁଣିବା?
ମାନେ ବ୍ରେକ୍ ନବା ପୂର୍ବରୁ ଗୋଟେ ଗୀତ ଶୁଣିଦବା।
ଓକେ, ଏଇ ଗୀତଟି ମୁଁ ବ୍ରହ୍ମପୁର ଥିଲା ୟୁନିଭର୍ସିଟିରେ ପଢ଼ିଲା ବେଳେ ଏଇଟା ଆମର ବ୍ରହ୍ମପୁର ରେଡ଼ିଓ ଷ୍ଟେସନରେ ସିଲେକ୍ସନ୍ ହେଇଥିଲା। ତାପରେ 144 ଧାରା ଯେଉଁ ହେଇଥିଲା, ତେଣୁ ମୁଁ ଯାଇପାରିଲିନି, କିନ୍ତୁ ଆମର ସବୁ ଠିକ୍ଠାକ୍ ହେଇ ସେଟିଂ ହେଇଯାଇଥିଲା। ସେଇ ଗୀତଟାକୁ ଆଜ୍ଞା।
ତାହେଲେ ଶୁଣିବା।
ପ୍ରଥମେ ଗୋଟେ ସଂଳାପ ଅଛି, ଡାଇଲଗ୍ଟା, ସେ ଡାଇଲଗ୍ଟା ମୁଁ କହୁନି, ଗୀତଟା ଆରମ୍ଭ କରୁଛି। ତୁମେ ମୋତେ ଭଲ ଲାଗ ବୋଲି ତୁମକୁ ମୁଁ ଭଲ ପାଇଗଲି, ତୁମ କଥା ମନ ଛୁଆଁ ବୋଲି ତୁମକୁ ମୁଁ ନୀତି ଭାବିଲି, ମନେ ମନେ ତୁମକୁ ନିଜର କଲି। ତୁମେ ମୋତେ ଭଲ ଲାଗ ବୋଲି ତୁମକୁ ମୁଁ ଭଲ ପାଇଗଲି, ତୁମ କଥା ମନ ଛୁଆଁ ବୋଲି ତୁମକୁ ମୁଁ ନୀତି ଭାବିଲି, ମନେ ମନେ ତୁମକୁ ନିଜର କଲି। ତୁମେ ମୋତେ ଭଲ ଲାଗ ବୋଲି, ତୁମ କଥା ମନ ଛୁଆଁ ବୋଲି, ତୁମ ହସ ଗଲା ଛୁଇଁ ଏ ମନର ଅସୀମ ସୀମାକୁ, ତୁମ ସ୍ୱପ୍ନ ଗଲା ଭିଜି ମୋ ରାତିର ଗଭୀର ନିଦକୁ। ତୁମ ହସ ଗଲା ଛୁଇଁ ଏ ମନର ଅସୀମ ସୀମାକୁ, ତୁମ ସ୍ୱପ୍ନ ଗଲା ଭିଜି ମୋ ରାତିର ଗଭୀର ନିଦକୁ। ତୁମ କଥା ଭଲ ଲାଗେ ବୋଲି, ଝିଅ ଗାଇବ, ତୁମ ସ୍ନେହ ଭଲ ଲାଗେ ବୋଲି ତୁମକୁ ମୁଁ ଫୁଲଟିଏ ଦେଲି, ତୁମ ସ୍ନେହ ଭଲ ଲାଗେ ବୋଲି ତୁମଠୁ ମୁଁ ଫୁଲଟିଏ ନେଲି, ତୁମେ ମୋତେ ଭଲ ଲାଗ ବୋଲି ତୁମକୁ ମୁଁ ଭଲ ପାଇଗଲି। ଅବେଳାରେ ଦେଖା ହେଲା, ଧୀରେ ଧୀରେ ଚିହ୍ନା ହେଲା, ପୀରତିର ଭାବନାରେ ଦୁଇ ମନ ହଜିଗଲା। ଅବେଳାରେ ଦେଖା ହେଲା, ଧୀରେ ଧୀରେ ଚିହ୍ନା ହେଲା, ପୀରତିର ଭାବନାରେ ଦୁଇ ମନ ହଜିଗଲା। ତୁମ ବାସ୍ନା ତୁମ ଜ୍ୟୋତ୍ସ୍ନା ଖେଳିଗଲା, ତୁମ ସାଥେ ମନ ମୋର ମିଶିଗଲା। ତୁମ ପ୍ରେମ ମିଠା ଲାଗେ ବୋଲି, ତୁମ ପ୍ରେମ ମିଠା ଲାଗେ ବୋଲି ତୁମକୁ ମୁଁ ନୀତି ଝୁରିଲି, ତୁମ ପ୍ରେମ ମିଠା ଲାଗେ ବୋଲି ତୁମକୁ ମୁଁ ନୀତି ଖୋଜିଲି, ମନେ ମନେ ତୁମକୁ ନିଜର କଲି। ତୁମେ ମୋତେ ଭଲ ଲାଗ ବୋଲି ତୁମକୁ ମୁଁ ଭଲ ପାଇଗଲି, ତୁମ କଥା ମନ ଛୁଆଁ ବୋଲି ତୁମକୁ ମୁଁ ନିତି ଭାବିଲି, ତୁମେ ମୋତେ ଭଲ ଲାଗ ବୋଲି, ତୁମ କଥା ମନ ଛୁଆଁ ବୋଲି, ତୁମ କଥା ମନ ଛୁଆଁ ବୋଲି, ତୁମେ ମୋତେ ଭଲ ଲାଗ ବୋଲି।
ଜଣେ କଲର ବି ଅଛନ୍ତି ବାଲିପାଟଣାରୁ, କଲ୍ୟାଣ ସାର୍, ନମସ୍କାର।
ନମସ୍କାର କଲ୍ୟାଣ ଭାଇ।
ଆଜ୍ଞା ନମସ୍କାର।
ଆଜ୍ଞା।
ନିଧି ବାବୁଙ୍କୁ ଦେଖିକି ଟିଭିରେ ଖୁସି ଲାଗିଲା। ଗାଁର ସାନ ଭାଇଟି ଏବେ ବହୁତ ବଢିଆ ଲେଖୁଛି, ବହୁତ ଜାଗାରେ ଆମେ ତାର ଲେଖା ଦେଖିଲୁଣି।
ଆଜ୍ଞା
ତେଣୁ ନିଧି ଭାଇଙ୍କୁ ଆହୁରି ତାଙ୍କର ଲେଖା ଶାଣିତ ହଉ, ସେଥିପାଇଁ ଟିକେ ଆଶୀର୍ବାଦ କରିବା ପାଇଁ ଇଚ୍ଛା ହେଲା ସାନ ଭାଇକୁ।
କଥା ହୁଅନ୍ତୁ ନିଧି ଭାଇ।
ଭାଇ ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣ ଭଲ ପାଇ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ଉପରକୁ ଉଠିବି।
ନା ନା, ବହୁତ ବଢିଆ ଲେଖୁଛୁ ଏବେ, ମୁଁ ବହୁତ ଖୁସି ଲାଗିଲା ଦେଖିକି। ବହୁତ ଜାଗାରେ ଆମେ ଦେଖିଲୁଣି ତୋର ଲେଖା ଗୁଡ଼ିକ ବହୁତ ମନଛୁଆଁ ହଉଛି, ତେଣୁ ଶବ୍ଦ ସଂଯୋଜନା ବି ବହୁତ ବଢିଆ। ତେଣୁ ଲେଖା ଜାରି ରହୁ, ଏତିକି ଆଶୀର୍ବାଦ ରହୁଛି ବଡ ଭାଇ ହିସାବରେ।
ଆଜ୍ଞା ଆଜ୍ଞା, ନମସ୍କାର, ବହୁତ ଧନ୍ୟବାଦ।
ବାସ୍ ଏମିତି ହିଁ ବଡ଼ ଭାଇମାନଙ୍କର ଆଶୀର୍ବାଦ ରହିବା ଦରକାର।
ଆଜ୍ଞା ଆଜ୍ଞା
Thank you very much. ତେବେ ବାଲିପାଟଣାର କଥା କହିଲେ, ବାଲିପାଟଣାର ଜୟଦେବ ଯେଉଁ ପୀଠ, ସେଥିପାଇଁ ମଧ୍ୟ ପୁରାପୁରି ଭାବରେ ଉତ୍ସର୍ଗୀକୃତ ତନୟା ମ୍ୟାଡ଼ାମଙ୍କ କଥା ଯେ ଶିଶୁ ଆନନ୍ଦ ପୀଠର ବର୍ତ୍ତମାନ ବହୁତ କଥା ହେଲାଣି, ତାଙ୍କ ପାଇଁ କେତେବେଳେ ଗୋଟେ ଗୀତ ଲେଖନ୍ତୁ ବୋଲି ଆମେ ଭାବିବୁ ଆପଣଙ୍କ ଅଞ୍ଚଳର ଗୋଟେ ବିକାଶର ଧାରାକୁ ଯିଏ ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, ନମସ୍କାର ସାର୍, ଆପଣ UNC college ଅଡ଼ଶପୁରରେ ରିସେଣ୍ଟ ଆସିଥିଲେ, ମୁଁ ସେଠି ଆପଣଙ୍କ କବିତା ଶୁଣିଥିଲି, ଆଜି ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ଯଦି ଜହ୍ନରାତି କବିତାଟା ଅଛି ମନେ ତାହେଲେ ଗାଁରେ ଯଦି ଭଲ ଲାଗନ୍ତା। ଶୁଭଶ୍ରୀ ସ୍ୱାଇଁ ଆପଣଙ୍କ ପାଇଁ ପଠେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆଉ ସେଇଟା ତ ବହି ହେଇସାରିଛି, ଗୋଟେ କବିତା ତା ଦେହରେ ଅଛି, ସେଇଟା କବିତାଟେ ଯଦି କହିବେ ତା ଦେହରୁ ଗାଇ ହେବ।
Okay Nidhi sir, happy to see you News 7, all the best, regard Siddharth Jena ଆପଣଙ୍କ ପାଇଁ ପଠେଇଛନ୍ତି।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଭାଇ, ନମସ୍କାର।
ଶୀତୁଆ ସକାଳର ଶୁଭେଚ୍ଛା ସହ ସମସ୍ତ କାର୍ଯ୍ୟକ୍ରମ ଦେଖୁଥିବା ସମସ୍ତଙ୍କୁ ନମସ୍କାର ଏବଂ ଅତିଥି ମହାଶୟଙ୍କୁ ମୋର ନମସ୍କାର। ତାଙ୍କ ଗୀତଟି ନିଜ କଣ୍ଠରେ ଶୁଣେଇଲେ, ସେଥିପାଇଁ ବହୁତ ଭଲ ଲାଗିଲା, ମୋ ତରଫରୁ ଧନ୍ୟବାଦ। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା।
ଭଉଣୀ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଏବଂ ପରବର୍ତ୍ତୀ ମେସେଜ, ପ୍ରାୟ ଯେତେ ସବୁ ମେସେଜ ଆସିଥିଲା ମୁଁ ପଢ଼ିଛି ଆପଣଙ୍କ ପାଇଁ। ଏବଂ ଯଦି ସାର୍ ଆଉ କ'ଣ କରିବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୁଁ ତ ଜଣେ ପ୍ଲେୟାର ଜଣେ, ମୁଁ କ୍ରିକେଟ ଖେଳେ, ଭଲିରେ କ୍ୟାପ୍ଟେନ୍ ଥିଲି, ଆଉ ଖୋଖୋରେ ମୋତେ କେହି ପାରନ୍ତିନି, ଆଉ ରନର୍ ବେଷ୍ଟ।
କ'ଣ ଖେଳନ୍ତି? ମାନେ ସ୍କୁଲ ଲେଭେଲରେ?
ସ୍କୁଲ ଲେବୁଲରେ ବହୁତ, କଲେଜ ଲେବୁଲରେ ବି ଯାଇଥିଲି, ଷ୍ଟେଟ୍ ପ୍ଲେୟର ହିସାବରେ ବି ମାନେ ସିଲେକ୍ସନ୍ ହେଇଥିଲି। କିନ୍ତୁ ବାପା ପଢ଼ା ପ୍ରତି ବହୁତ ଧ୍ୟାନ ଦେଲେ। ଯାଇଥିଲି ବୋଲର ହିସାବରେ, ବ୍ୟାଟ୍ସମ୍ୟାନରେ ସିଲେକ୍ସନ୍ ହେଲି, କିନ୍ତୁ ବାପା ଏଗୁଡ଼ିକ ପୁରା ବହୁତ ବିରୋଧ କରୁଥିଲେ, କାରଣ ସିଏ ବହୁତ କଷ୍ଟ।
ଆଚ୍ଛା।
ରଣଜୀ ଖେଳିବାର ସୁଯୋଗ ମିଳିଲାନି?
ନାଇଁ ନାଇଁ ନାଇଁ, ମୁଁ ଆଉ ଯାଇନି, କାରଣ ସାର୍ ଆମେ ଲୁଚିକି ଯାଉଥିଲୁ। ମୋର ଗୋଟେ ସାଙ୍ଗ ଅଛି, ସେ ସାଙ୍ଗର ମୋର ଆମେ ସବୁ ଲୁଚିକି ଯାଉ। ତାଙ୍କ ନାଇଁ, ହଁ, ଅମରେନ୍ଦ୍ର ସେନାପତି।
କି ସେ ସାଙ୍ଗ ନାଁ କହିବେନି ଯିଏ ଲୁଚିକି ଯାଉଥିଲେ ଯାହା ସହିତ? ଆଚ୍ଛା
ସିଏ ବି ପ୍ରାକ୍ଟିକାଲ କ୍ଲାସ୍ କରିପାରୁନି। ଆମେ 7:30ରେ ପ୍ରାକ୍ଟିକାଲ କ୍ଲାସ୍, ଆଉ ସେଠି କ୍ଲାସ୍ ଟୁର୍ଣ୍ଣାମେଣ୍ଟ ହେଉଥିଲା 8:30 ବେଳେ, 7:30ରୁ 10:30 ପର୍ଯ୍ୟନ୍ତ ପ୍ରାକ୍ଟିକାଲ, କିନ୍ତୁ କ୍ଲାସ୍ ନ କରିକି ପଳାଉଥିଲୁ। ତେଣୁ ଘରେ ବି ସିଏ, ତାଙ୍କ ଘର ସେଇଠି ଥିଲା, ସିଏ ପଳାଏ, ଆମେ ସାଥି ହେଇକି ରହୁଥିଲୁ। କିନ୍ତୁ ମୋ ଘର ବାଲିପାଟଣା, ମୁଁ ତାଙ୍କ ପାଖରେ ସାଥି ହେଇକି ରହୁଥିଲୁ। ମୁଁ ଯେତେବେଳେ ଯାଏ ଧରା ପଡ଼ିଯାଏ, ତେଣୁ ମୁଁ ଆଉ ଗଲିନି ସିଲେକ୍ସନ୍ ହେଲା ପରେ।
ଆଚ୍ଛା।
ଆଉ ତାପରେ ସିଏ ଭଲ ଖେଳନ୍ତି, ସେ ଏବେ ବି ମୋର ସାଙ୍ଗଟେ ଆୟୁଷ୍କାନ୍ତ ମିଶ୍ର ବୋଲି ଅଛି, ସିଏ ଏବେ ଓଡ଼ିଶା କ୍ରିକେଟ ବୋର୍ଡ଼ର ମେନ୍ ପ୍ରେସିଡେଣ୍ଟ ନା କ'ଣ ହେଇଛି।
ସେଇ ସାଙ୍ଗମାନଙ୍କ ସହିତ ଏବେ ବି ଅଛନ୍ତି କନେକ୍ସନରେ ସାଙ୍ଗମାନଙ୍କ ସହିତ?
ହଁ ହଁ, ଆମର ଗୋଟେ ଗ୍ରୁପ୍ ଅଛି, ବହୁତ ଭଲ, ସବୁ ସାଙ୍ଗ ବହୁତ ଭଲ, ସମସ୍ତେ ବହୁତ ଭଲ। ଆଉ ତାଙ୍କର
ପିଲାଦିନଟା ଯାହାହେଲେ ବି ଗୋଟେ ସୁନ୍ଦର ମୁହୂର୍ତ୍ତ।
ଆଜ୍ଞା ଆଜ୍ଞା ଆଜ୍ଞା,
ପିଲାଦିନ ଉପରେ ଗୋଟେ କବିତା ଆପଣଙ୍କର ଥିଲା,
ହଁ ହଁ ଆଜ୍ଞା, ହଁ ହଁ, ସେଇଟା ତା ଦେହରେ ଅଛି।
ଯୋଉଟାକି ଆପଣଙ୍କ ଗାଁର କଥା ଆପଣଙ୍କ
ନିଶ୍ଚୟ
ଶୁଣି।
ଏବେ ସେ ଆମର ଭଗବାନ ସାହୁ ପ୍ରାଚୀଧାରାର ଜଣେ ସମ୍ପାଦକ, ଆମର ବାଲିପାଟଣା ବ୍ଲକରୁ ସେଇଟା ବାହାରୁଛି। ସେ କହିଥିଲେ ଗୋଟେ ପିଲାଦିନ ଲେଖିବାକୁ, ସେ ଯିଏ ଯେଉଁଦିନ କହିଲା ମୁଁ ସେଇଦିନ ଲେଖିଦିଏ, ସିଏ ମାସେ 15 ଦିନ।
ଆଜ୍ଞା ଶୁଣିବା, ସମୟ ଯେହେତୁ ଅଭାବ।
ଆଜ୍ଞା, କବିତା ମୋ ପିଲାଦିନ।
ତେଣୁ
ତୋ ଅଳପ ଦିନର ଗଳପ କଥା ଲେଖିଦିଏ ଜୀବନର ସମ୍ପୂର୍ଣ୍ଣ କାହାଣୀ। ତୋ ଅଳପ ଦିନର ଗଳପ କଥା ଲେଖିଦିଏ ଜୀବନର ସମ୍ପୂର୍ଣ୍ଣ କାହାଣୀ। ଯଦିଓ କାହାଣୀର କିଛି ଅଙ୍କ କିଛି ସଂଳାପ ବଦଳିଯାଏ ଅଫେରା ସମୟର ବେସୁରା ଗୀତରେ, ଉତ୍ତାଳ ଯୌବନର ଚିନ୍ତା ଚେତନାରେ, ତୋ ଅଳପ ଦିନର ଗଳପ କଥା ଲେଖିଦିଏ ଜୀବନର ସମ୍ପୂର୍ଣ୍ଣ କାହାଣୀ।
ବାବା।
କବିତା ମୋ ପିଲାଦିନ। ବେଳେବେଳେ ତୋ ସ୍ୱପ୍ନରେ ବାଉଳି ହୋଇ ଗଙ୍ଗଶିଉଳିର ବାସ୍ନା ଭଳି ନିଶ୍ୱାସକୁ ଛୁଏଁ ତୋ ସାଥେ ବିତିଥିବା ପ୍ରତିଟି ଖଟା ମିଠାର କାର୍ଯ୍ୟକଳାପ। ବେଳେବେଳେ ତୋ ସ୍ୱପ୍ନରେ ବାଉଳି ହୋଇ ଗଙ୍ଗଶିଉଳିର ବାସ୍ନା ଭଳି ନିଶ୍ୱାସକୁ ଛୁଏଁ ତୋ ସାଥେ ବିତିଥିବା ପ୍ରତିଟି ଖଟା ମିଠାର କାର୍ଯ୍ୟକଳାପ। ମୋ ଜୀବନର ଅପରାହ୍ନେ ମନେ ପଡ଼ିଯାଉଛି ଗୋଟି ଗୋଟି ହୋଇ ସେ କବାଡ଼ି, ଫୁଟବଲ, କ୍ରିକେଟ, କିତକିତି, ଡିଆଁ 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 ଡେଇଁ ଲୁଚକାଳି ଖେଳ ସହ ବାଡ଼ିରେ ପଶି ଆମ୍ବ କାକୁଡ଼ି ଚୋରି କରିବା, ପଖାଳ ଖାଇ ପକେଟରେ ମୁଢ଼ି ନେଇ ବର୍ଷାରେ ଭିଜି ସ୍କୁଲକୁ ଯିବା, ମିଛୁ ସାରଙ୍କ ହାତରୁ ବେତ ଆଉ ଅମରି ମାଡ଼ ଖାଇବା। ମୋ ଜୀବନର ଅପରାହ୍ନେ ମନେ ପଡ଼ିଯାଉଛି ଗୋଟି ଗୋଟି ହୋଇ ସେ କବାଡ଼ି, ଫୁଟବଲ, କ୍ରିକେଟ, କିତକିତ, ଡିଆଁ ଡେଇଁ, ଲୁଚାଲୁଚି ଖେଳ ସହ ବାଡ଼ିରେ ପଶି ଆମ୍ବ କାକୁଡ଼ି ଚୋରି କରିବା, ପଖାଳ ଖାଇ ପକେଟରେ ମୁଢ଼ି ନେଇ ବର୍ଷାରେ ଭିଜି ସ୍କୁଲକୁ ଯିବା, ମିଛୁ ସାରଙ୍କ ହାତରୁ ମାଡ଼ ଖାଇବା, ସବୁ ଗୋଟେ ଗୋଟେ ଭିଜା ଭିଜା ସ୍ମୃତି, ସବୁ ଗୋଟେ ଗୋଟେ ଭିଜା ଭିଜା ସ୍ମୃତି। ପ୍ରଥମ ବର୍ଷାର ପ୍ରଥମ ପ୍ରେମ ପରି ସେଇ ଅଭୁଲା ସ୍ମୃତିକୁ ସାଉଁଟି ନେଇ ମୁଁ ଆଜି ଆଙ୍କୁଛି ଇନ୍ଦ୍ରଧନୁ ରଙ୍ଗେ ଚିତ୍ର। ମୋତେ ଲାଗୁଛି ତୁ ଯେମିତି ଲୁଚିଛୁ ପାହାଡ଼ ସେପାଖେ ମେଘ ହୋଇ ଭାସି ମୋତେ ଓଦା କରି ଯାଉଛୁ ଟିପି ଟିପି ବର୍ଷାରେ। ମୁଁ ତୋତେ ଭଲ ପାଏ, ମନ ଦେଇ ଭଲ ପାଏ, ପ୍ରାଣପଣେ ଭଲ ପାଏ, ମୋ ପିଲାଦିନ ତୋତେ ଭଲ ପାଏ, ମୁଁ ଭଲ ପାଏ ସବୁକିଛି ତୋର।
ବାବା,
ତୋର ସେଇ ଅଲୌକିକ ଆକର୍ଷଣରେ ମୁଁ ତୋତେ ଭଲ ପାଏ। ଧନ୍ୟ ସେଇ ପିଲାଦିନ।
ଏମିତି ଅଲୌକିକ ଆକର୍ଷଣରେ ସେ ଭଲ ପାଇବା ପିଲାଦିନ ପ୍ରତି ଥାଉ। ନିଧି ସାର୍, ଆପଣ ଆସିଲେ, ସମୟ ଦେଲେ, ଜୀବନର ଫର୍ଦ୍ଦ ଆଡ଼େଇଲେ, ଅନେକ କଥା କହିଲେ ଏବଂ
ପ୍ରତ୍ୟେକ ଫର୍ଦ୍ଦରେ ଆପଣଙ୍କର ଯେଉଁ ଅନେକ ପ୍ରକାର ଜ୍ଞାନ ଅଛି, ଜ୍ଞାନ ନିଧି ଦେଇଥିଲେ, ତେଣୁକରି ସବୁ ପ୍ରକାର ଜ୍ଞାନ ଆପଣ ଆହରଣ କଲେ। ଇଏ ବଢ଼ୁ, ଆହୁରି ପିଲାମାନଙ୍କୁ ମଧ୍ୟ ଆପଣଙ୍କ ଭଳି ଆଉ ଜଣେ ଜ୍ଞାନ ନିଧି ତିଆରି କରନ୍ତୁ, ଆମେ ଏତିକି ଆଶା କରିବୁ। Thank you so much.
ଏମିତି ହିଁ ଆପଣଙ୍କ ଗୀତ ଲେଖା ଚାଲିଥାଉ ଏବଂ ଆପଣଙ୍କ ଗୀତ ଗୁଡ଼ିକ ମାର୍କେଟକୁ ମଧ୍ୟ ଆସୁଥାଉ। ଦାୟିତ୍ୱ ବହୁତ ଆସିଛି, ସେ ଦାୟିତ୍ୱକୁ ନିର୍ବାହ କରନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନ୍ୟୁଜ୍ 7କୁ ବହୁତ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆଉ thank you, thank you.
Thank you, thank you sir, thank you.
Jay Jagannath.
ଆଜି ତ ଆମ ସହିତ ଥିଲେ ଜ୍ଞାନନିଧି, ନାଇଁ ନାଇଁ, ନିଧି ସାହୁ ମହୋଦୟ। ତାଙ୍କ ଗୀତ ଗୁଡ଼ିକ ଆପଣମାନେ ଦେଖିପାରିବେ ଏବଂ ଏଇଭଳି ଯଦି ଆପଣଙ୍କ ଭିତରେ ମଧ୍ୟ କୌଣସି କଳା ରହିଛି, ତାହେଲେ ଆପଣମାନେ ମଧ୍ୟ ଆମ କାଉଚରେ ସାମିଲ ହେଇପାରିବେ। ଧନ୍ୟବାଦ ସଂଗ୍ରାମ ମହାରଣା, ନିଧି ସାହୁଙ୍କୁ ଆମ ପାଖରେ ପହଞ୍ଚେଇଥିଲେ।
So WhatsApp ନମ୍ବରରେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.